ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to Odia ପାଠଶାଲା। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଉ ଆଜି ହେଉଛି ରିଜନିଂର କ୍ଲାସ୍ କରିବା, ରିଜନିଂ କ୍ଲାସ୍ କରିବା, କ୍ଲାସ୍ ନମ୍ବର 6, ଯେଉଁଥିରେ ଆମେ ଡିସ୍କସ୍ କରିବା coding and decoding. Okay, coding ଥିବ, ତାକୁ ଆମେ ଡିକୋଡ଼୍ କରିବା। ଠିକ୍ ଅଛି। ପ୍ରତି ୱିକଲି 5ଟା କ୍ଲାସ୍ ଅପଲୋଡ଼ ହେବ, Monday to Friday, Saturday Sunday gap ରହିବ। ଦେନ୍ ନେକ୍ସଟ ୱିକ୍ରେ ପୁଣି ମଣ୍ଡେ ଟୁ ଫ୍ରାଇଡ଼େ ରହିବ। ଓକେ, ଏଇ ସିରିଜ୍ରେ ଆମେ ଷ୍ଟେଟ୍ ଲେଭେଲରେ ଯିଏ ଯାହା ଯାହା ବି ମାନେ ରିଜନିଂ ପଡ଼ୁଛି, ଓଭରଅଲ୍ ଗୋଟେ ଭିଡ଼ିଓ ସିରିଜ୍ରେ ଆମେ କଭର୍ କରିବାକୁ ଟ୍ରାଏ କରିବା। ଟ୍ରାଏ କ'ଣ କରିବା, ବାଧ୍ୟ କରିବା ହିଁ। ଓକେ, ଯେଉଁଟା ଲେନ୍ଦି ଟପିକ୍ ଥିବ ସେଇଟା 2ଟା ଭିଡ଼ିଓ ହେବ, ଯେଉଁଟା ସର୍ଟ ଟପିକ୍ ଥିବ ସେଇଟା ଗୋଟେ ଭିଡ଼ିଓରେ ସାରିବାକୁ ଟ୍ରାଏ କରିବା। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା କ'ଣ କୋଡ଼ିଂ ଡିକୋଡ଼ିଂ। ତ ଏଇ ମାନେ ଚାପ୍ଟରରେ ବେସିକାଲି କିଛି ଟାଇପ୍ସ ନଥାଏ ତାର। ତୁମେ 10ଟା ନମ୍ବର କରିବ, 10ଟା ଟାଇପ୍ସ ଆସିବ, 5ଟା ନମ୍ବର କରିବ, 5ଟା ଟାଇପ୍ ଆସିବ, 100ଟା ନମ୍ବର କଲେ 100ଟା ଟାଇପ୍ ବି ଆସିବ। ତ ସେଥିପାଇଁ ଷ୍ଟେଟ୍ ଲେଭେଲରେ ମ୍ୟାକ୍ସିମମ୍ ଯେମିତି ଟାଇପ୍ର ପଡ଼ୁଛି ସେଇ ଟାଇପ୍ର ନମ୍ବର କେତେଟା ପ୍ରାକ୍ଟିସ୍ କରିବା। ଓକେ, ଯଦି ଏଇ ଭିଡ଼ିଓରେ କିଛି ନମ୍ବର ଛାଡ଼ି ହେଇଯାଇଥାଏ ତ ଚିନ୍ତା କରିବନି। ସିରିଜ୍ ସରିଲା ପରେ ଯଦି MCQ series ସରିଲା ପରେ ଯେଉଁ MCQ practice କରିବା, ସେତେବେଳେ ସବୁ କଭର୍ ହେଇ ହିଁ ଯିବ। ଠିକ୍ ଅଛି। ଓକେ, ଦେଖ, କୋଡ଼ିଂ ଡିକୋଡ଼ିଂ ପାଇଁ ତୁମକୁ ଆଲଫା ଆଉ ନମ୍ବର ରିଲେସନ୍ଟା ତୁମକୁ ମନେ ରଖିବାକୁ ପଡ଼ିବ। କ'ଣ ସେଇଟା? ଯେଉଁ A equal to 1, B equal to କ'ଣ 2, C equal to 3, ଏଇଟା ଜେଡ଼୍ ଯାଏ ତୁମେ ମନେ ରଖିବାକୁ ପଡ଼ିବ। ଓକେ, ଆଉ ଗୋଟେ କଥା ମନେ ରଖିଥାଅ, ଜେଡ଼୍ ଯେଉଁ ହେଉଛି 26, ଦେନ୍ ଜେଡ଼୍ ପରେ ସାଇକେଲ କ'ଣ ଆସିବ? ଏକୁ ଯେଉଁଟା ହେଇଯିବ କ'ଣ 27 ହେଇଯିବ, ଦେନ୍ 29 ହେଇଯିବ, ଦେନ୍ 30 ହେଇଯିବ, ଦେନ୍ 34 ହେଇଯିବ। ତୁମେ ଏମିତି ବି କାଲକୁଲେଟ୍ କରିପାରିବ। ଠିକ୍ ଅଛି। ଓକେ, ନେକ୍ସଟ ଦେଖ, ଯେଉଁ ୱାର୍ଡ଼ ମାନେ ଦେଇଥାଏ, ସପୋଜ୍ ଦେଲା ଗୋଟେ ୱାର୍ଡ଼, ମୋ ନାଁ ଲେଖିଦେଉଛି। ଠିକ୍ ଅଛି। ଏଥିରେ କ'ଣ ଦେବ? ହେଲା, ଏଇଟା ଏଇ କୋଡ଼ରେ ହେଇଛି। ତ ଏଇଟା କେଉଁ କୋଡ଼ରେ ଆମେ ଲେଖିପାରିବା, କେମିତି ହେଇଛି ଦେଖ। ଏଥିରେ ଦେଖ, ଏଠୁ ଏଇଟାକୁ ଦେଖ, 1 ପ୍ଲସ୍ ହେଇଛି କି ନାହିଁ। ଦେନ୍ ଏଠୁ ଏଇଟାକୁ ଦେଖ, 1 ପ୍ଲସ୍, ଏଠୁ ଏଇଟାକୁ ଦେଖ, 1 ପ୍ଲସ୍, ଏଇଟା 1 ପ୍ଲସ୍, ଏଇଟାରୁ ଏଇଟା 1 ପ୍ଲସ୍, ଦେନ୍ ଏଇଟାରୁ ଲାଷ୍ଟଟାକୁ 1 ପ୍ଲସ୍। ତାହେଲେ ଏଇଟାକୁ ତୁମେ ଲେଖିପାରିବ କି? ଏଇଟା କେମିତି ହେବ? ଆର୍ ପାଇଁ କ'ଣ ପୁରା ଲାଷ୍ଟରେ ଆସିବ ଏସ୍, ଦେନ୍ ଇ ପାଇଁ କ'ଣ ତା ନେକ୍ସଟ ଆସିବ ଏଫ୍, ଏ ପରେ କ'ଣ ନେକ୍ସଟ ଆସିବ ବି, ଏସ୍ ପରେ କ'ଣ ଆସିବ ଟି, ଓ ପରେ କ'ଣ ପି, ଏନ୍ ପରେ କ'ଣ ଓ। କୋଡ଼୍ ହେଇଗଲା। କୋଡ଼ିଂ କେଉଁ କାମରେ ୟୁଜ୍ ହୁଏ ଦେଖ, ତୁମେ ଦୁଇଟା ସାଙ୍ଗ କଥା ହେଉଛ, କୋଡ଼୍ ୱାର୍ଡ଼ ଯେଉଁ ଥାଏ, ବ୍ରୋ କୋଡ଼୍ ଯେଉଁ ଥାଏ, କୋଡ଼୍ ୱାର୍ଡ଼ ଥାଏ କି ନାହିଁ? ତୁମ କ୍ଲାସରୁମ୍ରେ ଟିଚର୍ ଥିଲାବେଳେ ତୁମ ଗୋଟେ ସାଇନ୍ ୱାର୍ଡ଼ରେ କି କୋଡ଼୍ ୱାର୍ଡ଼ରେ କ'ଣ ତୁମେମାନେ କଥା ଲାଗୁଥିବ ଫ୍ରେଣ୍ଡମାନଙ୍କ ସହ, ତ ସେଇଟା ହେଉଛି କୋଡ଼୍ ୱାର୍ଡ଼। ଆମେ କ'ଣ ଏମିତି ଗୋଟେ କୋଡ଼୍ କରିବା, ଯେଉଁ ମୁଭି ଅଙ୍କ ଦେଖିଥିବ ଟେରରିଷ୍ଟ ମାନେ କ'ଣ ତାଙ୍କ କୋଡ଼୍ ୱାର୍ଡ଼ରେ କଥା ହୁଅନ୍ତି। ଓକେ, ତାକୁ କ'ଣ ଡିକୋଡ଼୍ କରିବାକୁ କୁହାଯାଏ, ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଯେଉଁ ଥାଆନ୍ତି। ତ ସେଇଟା ହେଉଛି ଏଇ ଜିନିଷଟା କ'ଣ, ସେତିକି କ'ଣ ଗୋଟେ କୋଡ଼୍ ୱାର୍ଡ଼ରେ ଦିଆହେଇଥିବ। ଓକେ, ତାକୁ ଆମେ ଡିକୋଡ଼୍ କରିକି ତାର ମାନେ ନର୍ମାଲ୍ ଲାଙ୍ଗୁଏଜରେ କ'ଣ ହେବ ଯେ ଆମେ ତାକୁ ଫାଇଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଓକେ, ତ ଦେଖ, ଏଇ ଯେଉଁ ବେସିକାଲି ଏଇଟା ବାହାରିଲା, ଏଇଟା ତ ମ୍ୟାକ୍ସିମମ୍ ତିନିଟା ଟାଇପ୍ର ଆସିପାରିବ। ଏଇଟା ଗୋଟେ ଟାଇପ୍ ହେଇଗଲା। ଦେନ୍ ଆଉ ଲେଖି ଦେଖ, ଏଇଟା କେମିତି ହେଇପାରିବ? ଏଠି ଗୋଟେ ଗାର ଦେଇଦେବ, ଏଠି ଗୋଟେ ଗାର ହେଲା, ଏ ଦୁଇଟା କ୍ରସ୍ ଥାଇପାରେ, ଏ ଦୁଇଟା ଏମିତି କ୍ରସ୍ ଥାଇପାରେ। ଓକେ, ଦେନ୍ କ'ଣ ଏ ଦୁଇଟା କ୍ରସ୍ ହେବେ, ଏ ଦୁଇଟା କ୍ରସ୍ ଥାଇପାରେ। କ୍ଲିଅର୍? ଠିକ୍ ଅଛି। ଆଉ ଗୋଟେ ପ୍ୟାଟର୍ନ କେମିତି ହେଇପାରେ? 5ଟା ଯେତେବେଳେ ଥିବ, 5ଟା ମୁଁ ନେଉଛି ର, 5ଟା ହେଲା। ଏଥିରେ କେମିତି ଥାଇପାରେ? ଏଇଟା ଲାଷ୍ଟକୁ ଏଇଟା ଏଇଠି ହେବ, ହେଲା, ଏଇଟା ନେକ୍ସଟ, ଏଇଟା ନେକ୍ସଟ, ଆଉ ଏଇଟା ସି ସହ ଥିବ ତା ତଳ ତଳ ମାନେ ଆଲଫାବେଟ୍ରେ। ବୁଝା ପଡ଼ିଲା? ଏଇ ଟାଇପ୍ର ପ୍ୟାଟର୍ନ ହିଁ ଥାଇପାରେ। ତ ସେଇଟା ତୁମକୁ କ'ଣ ମାଇଣ୍ଡ ଖେଳିବାକୁ ପଡ଼ିବ, ଏଥିର କିଛି ବେଶୀ କିଛି ଆସିବନି। ବୁଝା ପଡ଼ିଲା? ଓକେ, ନେକ୍ସଟ ଆଉ ଟାଇପ୍ର ବହୁତ ଟାଇପ୍ର ଅଛି, କହିହେବନି ଏଇଟା, କାରଣ ତିନିଟା ଯେଉଁ କହିଲେ ଏଇଟା ବେସିକ୍ ଟାଇପ୍ର ଥିଲା। ବୁଝା ପଡ଼ିଲା? ଚାଲନ୍ତୁ ଷ୍ଟାର୍ଟ ଦେଖିବା ନେକ୍ସଟ। ଦେଖ ପିଲେ, ଏଇ ନମ୍ବର ମାନେ ଯେଉଁ ଅଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଟିକେ ରହ। ହେଲା। ଏ ବି ଏଇଟା କ'ଣ ସିରିଏଲି ନଥିଲା ବୋଲି ମୁଁ ଗୋଟେ ବକ୍ସ କରିଦେଲି, ସିରିଏଲ୍ ଅଛି। ତାପରେ କ'ଣ HIHIJKLM। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ'ଣ ଆସିଲା? ଏ ରୁ ଜେଡ଼୍ କ'ଣ ଅଲ୍ଟରନେଟ୍ ଦୁଇଟା ରହୁଛନ୍ତି, ତ ତୁମେ କ'ଣ ରଖିବ? ଆଜାଦ ବୋଲି ମନେ ରଖିବ। ଦେନ୍ ବି ଆଉ ୱାଇ ଅଲ୍ଟରନେଟ୍ ରହୁଛନ୍ତି, ତ କ'ଣ ହେଲା? ବୟ। ଓକେ, ଏ ଆଉ ଜେଡ଼୍, ଦେନ୍ ବି ଆଉ ୱାଇ। ତାପରେ ସି ଏକ୍ସରେ କ'ଣ? Cracks, C X। D W dew, D W। Then କ'ଣ? ଇ ଭିର କ'ଣ? ଇଭିନିଂ। ଓକେ, ଇ ଭିର କ'ଣ? ଇଭିନିଂ। ଦେନ୍ ଫନ୍, ଏଫ୍ your କ'ଣ? ଫନ୍। ଜି ଟିର କ'ଣ? ଗିଫ୍ଟ। ଓକେ, ଏଲ୍ ତାପରେ କ'ଣ? ଜି ଏଚ୍ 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 ଏସ୍ର କ'ଣ? ହାଇସ୍କୁଲ ହେଲା। ଆଉ କ'ଣ? I R Indian railway. Okay, ଦେନ୍ କ'ଣ? ଜେ କ୍ୟୁର କ'ଣ ହେବ? ଜଙ୍ଗଲ କୁଇନ୍। ଏଲ୍ ତାପରେ ଜେ କେ ହୁଏ ନା, କେ ପିର କ'ଣ ହେବ? କମଲା ପସନ୍ଦ। ମୁଁ କହିବି କେମିତି ମନେ ରଖିବ। ଦେଖ ବୋଲେ ନେଗେଟିଭ୍ ୱେରେ ନିଅନି, ମୁଁ ତୁମେ ମନେ ରଖିବ ବୋଲି ମୁଁ କହିଦେଲି। ଠିକ୍ ଅଛି। ଏଲ୍ ଓର ଲଭ୍। ମେସେଜଟା ପଲେଇ ଯାଉନି ତା ପାଖକୁ, ହେଲା, ପଢ଼ ଏଇଟା। ଏମ୍ ଏନ୍ କ'ଣ? ଏମ୍ ଏନ୍ ମେନ୍। ଠିକ୍ ଅଛି। ଦେଖ, ମନେ କେମିତି ରଖିବ? ଏଇଟା ମୁଁ ଇରେଜ୍ କରିଦେଉଛି ଏବେ। ଦେଖ, ଫାର୍ଷ୍ଟ କ'ଣ? ଆଜାଦ ବୟ। ଓକେ, ଗୋଟେ ବୟ ଥିଲା ଯାହା ନାଁ ଆଜାଦ ଥିଲା। ଓକେ, ଆଜାଦ ଥାଏ ନା, ଗୋଟେ ବୟ ଥିଲା ଯାହା ନାଁ ଆଜାଦ ଥିଲା। ସେ କ'ଣ କ୍ରେକ୍ସ ଖାଇଲା, ହେଲା, ତାପରେ ମାଉଣ୍ଟେନ୍ ଡ୍ୟୁ ପିଇଲା, ଆଉ କ'ଣ ହାଇସ୍କୁଲକୁ ଗଲା। ଓକେ, ହାଇସ୍କୁଲରେ ପାଠ ପଢ଼ିଲା ପରେ କ'ଣ ହେଲା? ସେ ଇଣ୍ଡିଆନ୍ ରେଲୱେରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା। ତମଠୁ ଆଗକୁ ପାଇଗଲା, ଦେଖୁଛ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା। ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ତ କ'ଣ ପ୍ରସ୍ତାବ ଆସିବ। ତ ଯେଉଁ ଝିଅକୁ ମ୍ୟାରେଜ୍ କଲା, ସେ କ'ଣ ଗୋଟେ ଜଙ୍ଗଲର କୁଇନ୍, ମାନେ ଏତେ ସୁନ୍ଦର ଥାଏ, ତାକୁ ଜଙ୍ଗଲ କୁଇନ୍ ବୋଲି କ'ଣ ଡେସ୍କ୍ରାଇବ୍ କରାହେଇଛି। ଓକେ, ନେକ୍ସଟ କ'ଣ? ବଟ୍ ମ୍ୟାରେଜ୍ ତ କଲା, ତାପରେ ପୁଅ ପିଲା ଜାଣିଛ, ଟିକେ ସାଙ୍ଗମାନଙ୍କ ସହ ବୁଲାବୁଲି କରିବେ। ତ ସେ କ'ଣ ତାଙ୍କର ଜବ୍ ଯେଉଁ କରୁଥିଲା ଇଣ୍ଡିଆନ୍ ରେଲୱେ, ତାପରେ କ'ଣ ଇଭିନିଂ ଟାଇମ୍ରେ ସେ କ'ଣ ତା ଫ୍ରେଣ୍ଡଙ୍କ ସହ କ'ଣ ଫନ୍ କରୁଥିଲା। ବଟ୍ ଫିର୍ ବି ଯେତେ ଫୋନ୍ କଲେ ବି ତା ୱାଇଫ୍କୁ କ'ଣ ବହୁତ ଲଭ୍ କରୁଥିଲା। ଓକେ, ସେଥିପାଇଁ ତା ପାଇଁ ଅଫିସରୁ ଆସିଲା ବେଳେ କ'ଣ ଗିଫ୍ଟ ଧରିକି ଆଉଥିଲା। ଏଇ ୱାର୍ଡ଼ ମାନେ ମନେ ରଖ। ଓକେ, ତୁମେ କ'ଣ ସେଥିରୁ ତୁମେ ଜାଣିପାରିବ ଗିଫ୍ଟ ଧରିକି ଆସୁଥିଲା। ନେକ୍ସଟ କ'ଣ? ଯେତେ ଯାହା କଲେ ବି ମ୍ୟାନ୍ will be man. ଏ ତୁମେ ଶୁଣିଥିବ ଆଡ଼ଭର୍ଟାଇଜ୍ ମାନଙ୍କରେ, ଯେଉଁ ସେ ଆଡ଼ଭର୍ଟାଇଜ୍ ଥାଏନି, ଝିଅ ଗୋଟେ ପଳେଇ ଆସିଲେ ସେମାନେ ପେଟ ମାନେ ପଶାଇ ନିଅନ୍ତି ଯେଉଁ, ଦେଖିଥିବ ଆଡ଼ଭର୍ଟାଇଜ୍, ହେଲା। ଦେଖ, ଆଉ ଥରେ କହୁଛି, ଆଜାଦ ଗୋଟେ ବୟ ଥିଲା। ଓକେ, ଆଜାଦ ଯେଉଁ ଗୋଟେ ବୟ ଥିଲା, ନେକ୍ସଟ କ'ଣ? ସେ କ୍ରେକ୍ସ ଖାଇଲା ଆଉ ଡ୍ୟୁ ପିଇଲା, ମାଉଣ୍ଟେନ୍ ଡ୍ୟୁ, ଆଉ ହାଇସ୍କୁଲ ଗଲା। ହାଇସ୍କୁଲ ଗଲା ପରେ ସେ କ'ଣ ରେଲୱେରେ ଜବ୍ ପାଇଲା। ତାପରେ କ'ଣ ଗୋଟେ ଝିଅକୁ ମ୍ୟାରେଜ୍ କଲା, ଯିଏକି ଜଙ୍ଗଲର କୁଇନ୍ ପରି ଦେଖାଯାଉଥିଲା, ଜଙ୍ଗଲ କୁଇନ୍ ପରି। ଓକେ, ନେକ୍ସଟ କ'ଣ? ତାପରେ ଯେଉଁ ଜବ୍ କରୁଥିଲା, ତାପରେ କ'ଣ ଇଭିନିଂରେ ସେ ଫନ୍ କରୁଥିଲା ତା ଫ୍ରେଣ୍ଡଙ୍କ ସହ। ଆଉ ଯେତେ ଫନ୍ କଲେ ବି ସେ କ'ଣ ତା ୱାଇଫ୍କୁ ଲଭ୍ କରୁଥିଲା, ଲଭ୍ କରୁଥିଲା। ତ ସେଥିପାଇଁ କ'ଣ ଗିଫ୍ଟ ଆଣୁଥିଲା। ଠିକ୍ ଅଛି। ଆଉ ଲାଷ୍ଟ କ'ଣ ମେନ୍ ବୋଲି ମନେ ରଖିବ। ବୁଝା ପଡ଼ିଲା? Azad, boy, cracks, dew, high school, Indian railway, jungle queen, evening, fun. ମୁଇଁ କମଲା ପସନ୍ଦ ଛାଡ଼ିଦେଲି ନା।
କିଛି ନା, କିଛି ନା, ଆଉ ଥରେ କହୁଛି ଦେଖ। ଏପଟେ ରହିଗଲା ବୋଲି ଛାଡ଼ିଦେଲି ବୋଲେ, ସରି। ଦେଖ, ଆଜାଦ ବୋଲିକି ଗୋଟେ ବୟ ଥିଲା, ଓକେ। ଆଜାଦ ବୋଲିକି ଗୋଟେ ବୟ ଥିଲା ଯେ କି କ୍ରାକ୍ସ ଖାଇଲା, ଡ୍ୟୁ ପିଇଲା, ଆଉ କ'ଣ ହାଇସ୍କୁଲରେ ପଢ଼ିଗଲା। ହାଇସ୍କୁଲରେ ପଢ଼ିଲା ପରେ କ'ଣ ସେ ଇଣ୍ଡିଆନ୍ ରେଲୱେ ଚାକିରି ପାଇଗଲା। ଚାକିରି ପାଇଗଲା। ତାପରେ କ'ଣ ହେଲା? ସେ ମ୍ୟାରେଜ୍ କଲା ଝିଅ ଗୋଟେକୁ, ଯାହା ନାଁ ଥିଲା ଜଙ୍ଗଲ କୁଇନ୍, ଓକେ। ମ୍ୟାରେଜ୍ ତ କରିଦେଲା, ବାକି ତାର ଗୋଟେ ଖରାପ ଗୁଣ ଥିଲା। କ'ଣ? ସେ କମଲା ପସନ୍ଦ ଖାଉଥିଲା, ଓକେ। ଆଉ ଇଭିନିଂରେ କ'ଣ ଫନ୍ ବହୁତ କରୁଥିଲା, ଲେଟ୍ରେ, ଲେଟ୍ ନାଇଟ୍ ଯାଏ, ଠିକ୍ ଅଛି। କମଲା ପସନ୍ଦ ଖାଉଥିଲା ଆଉ ଇଭିନିଂରେ ଫନ୍ କରୁଥିଲା, ଓକେ। ବଟ୍ ଫିର୍ ବି ତା ୱାଇଫ୍କୁ ବହୁତ ଲଭ୍ କରୁଥିଲା। ସେଥିପାଇଁ ସେ କ'ଣ ଗିଫ୍ଟ ଗୋଟେ ଧରିକି ଆଉଥିଲା, ଓକେ। ଯେତେ ଯାହା କଲେ ମ୍ୟାନ୍ will be man. ବୁଝା ପଡ଼ିଲା? ଏଇ ୱାର୍ଡ଼ ମାନେ ମନେ ରଖିବ କ'ଣ? ଆଜାଦ boy, cracks, dew, high school, Indian Railway, jungle queen, Kamala Pasand, ତାପରେ କ'ଣ evening, fun, gift, love, man. ଏଥିରୁ ତୁମେ ଜାଣି ପକେଇବ ଯେ କାହାର ଅଲ୍ଟରନେଟିଭ୍ କେଉଁଟା ଆସୁଛି, ଠିକ୍ ଅଛି। ଏଇଟା ଠିକ୍ ବୋଧେ ଓଲ୍ଡ ମେଥଡ଼, ଏଇଟା ସମସ୍ତେ ଜାଣିଥିବ I think. ଯଦି ଜାଣିନଥିଲ, ଜାଣିଲ, କେମିତି ଲାଗିଲା ନୂଆ ଜିନିଷଟେ ଟିକେ କମେଣ୍ଟ ସେକ୍ସନ୍ ମୋତେ ବତେଇବ, ଠିକ୍ ଅଛି। ଓକେ, ଚାଲନ୍ତୁ ଆମର ନମ୍ବର ମାନେ ଷ୍ଟାର୍ଟ କରିବା। If in a certain code, ଦେଖୁଛ ମାଇକ୍ଟା ମୁଁ ଲଗେଇନି ଏଠି, ହଉ କିଛି ନାହିଁ, ଆଡ଼ଜଷ୍ଟ କରିଦେବା ପିଲେ ଯଦି ଇକୋ ହେଉଥିବ ସାଉଣ୍ଡଟା। If in a certain code lute is written as mute and fate is written as gate, then how will blue be written in that code? ଦେଖ, ଲ୍ୟୁଟ୍, ମ୍ୟୁଟ୍, ତାପରେ ଏଲ୍ ପରେ କ'ଣ ଏମ୍ ଆଉଛି କି? ଏଲ୍ ଏମ୍ ଏନ୍ ହୁଏ, ଏଲ୍ ପରେ ଏମ୍ ଆଉଛି। ଦେନ୍ ଫେଟ୍, ଗେଟ୍, ଏଫ୍ ପରେ ଜି ଆଉଛି, ଏଫ୍ ଜି। ଦେନ୍ କ'ଣ ବ୍ଲୁ ପରେ କ'ଣ, ବ୍ଲୁର କ'ଣ ବି ପରେ ସି ଆସିବ। ତାହେଲେ ଆମେ କ'ଣ କ୍ଲ୍ୟୁ ଲେଖିପାରିବା। ବ୍ଲୁ ପରେ କ'ଣ କ୍ଲ୍ୟୁ ଆସିବ। କ'ଣ ପାଇଁ? ଦେଖ, ଏଥିରେ କ'ଣ ଲାଷ୍ଟ ତିନିଟା ଆଲଫାବେଟ୍ ସେମ୍ ରହୁଛି, ବଟ୍ ଫାଷ୍ଟ ଆଲଫାବେଟ୍ର +1 ହେଇକି ଲେଖା ହେଉଛି। ଏଲ୍ ପରେ ଯେମିତି ଏନ୍ ଲେଖା, ଏମ୍ ଲେଖା ହେଲା। ଫେଟ୍ରେ ସେମିତି ଲାଷ୍ଟ ତିନିଟା ସେମ୍ ରହିଲା, ଫାଷ୍ଟଟା ଖାଲି ଚେଞ୍ଜ ହେଇକି ଗେଟ୍ ହେଲା, ଏଫ୍ ପରେ ଜି, ଇ ଏଫ୍ ଜି ହେଲା। ସେମିତି ବ୍ଲୁରେ ଲାଷ୍ଟ ଦୁଇଟା ସମାନ ରହିବ, ବଟ୍ ଫାଷ୍ଟର ଗୋଟେ ଏଡ଼୍ ହେଇକି ଲେଖା ହେବ। ବିରେ ଗୋଟେ ଏଡ଼୍ ଗଲେ କ'ଣ ହେବ? ସି ହେବ ଅବଭିୟସଲି। ତ କ୍ଲୁ ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା। If in a certain language Madras is coded as NBESBT, how Bombay coded in that language? ଦେଖ, କିଛି ନା ଲେଖିଦେବ ମାଡ୍ରାସ, ଏଇଟା କ'ଣ ହେଲା? NBESBT। ତ କେମିତି ଚେଞ୍ଜ ହେଇଛି ଦେଖ, ଏମ୍ +1 ହେଇଛି, +1 +1 +1, then +1, then +1। ତାହେଲେ ନେକ୍ସଟ ଯେଉଁ ବମ୍ବେ ଅଛି, ସେଥିରେ ଆମେ +1 କରିବା, ଓକେ। ତ ଏଥିରେ କ'ଣ କରିବା? ବମ୍ବେ ବି ପ୍ଲସ୍ ସି ହେବ। ଦେଖ, ସି ବାଲା ସବୁ ଅଛି, ବଟ୍ ଦେଖ CPN CPN M 3। ଦେଖ କେମିତି ଚୁଜ୍ କରିବ ତୁମେ, ସବୁ ଚେଞ୍ଜ କରିବା କିଛି ନାହିଁ, ଚେକ୍ କରିବା କିଛି ନାହିଁ। ତୁମେ ଯେନ୍ କେଉଁ କେଉଁ ନମ୍ବର ଡିଫରେନ୍ସ ଅଛି ଅପସନ୍ ମାନଙ୍କ ଭିତରେ, ସେଇଟା ତୁମେ ଚେକ୍ କରିବାକୁ ପଡ଼ିବ। ଦେଖ, ଏଠି ବି ପରେ ତ ସି ଆସିଲା, ଓ ପରେ କ୍ୟୁ ଆସିବ, କ୍ୟୁ ଆସିବ ନାହିଁ, ପି ଆସିବ। ତାହେଲେ ପି ବାଲା ଅପସନ୍ କ'ଣ ଅଛି? ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ତ ଦେଖ, ଏନ୍ ଦୁଇଟାରେ ସମାନ ଅଛି, ସି ବି ଏକ୍ସ ଅଛି, ସି ବି ଏକ୍ସ, ଖାଲି ଲାଷ୍ଟଟା ଖାଲି ଅଲଗା ଅଛି ଏ ଦୁଇଟା ଅପସନ୍ ଭିତରେ। ତାହେଲେ ୱାଇ ପରେ କ'ଣ ଆସେ? ଜେଡ଼୍ ଆସେ। ତ ବି ଅପସନ୍ କ'ଣ ଆମର କରେକ୍ଟ ହେଇଯିବ, ବି ଅପସନ୍ କରେକ୍ଟ ହେଇଯିବ। ତୁମକୁ ସବୁ କରିବାର ନାହିଁ, ଅପସନ୍ ମାନେ ଦେଖିବ କ'ଣ କ'ଣ ସମାନ ଅଛି ଆଉ କ'ଣ ଡିଫରେନ୍ସ ଅଛି, ସେଇଟା ତୁମେ ଦେଖିଦେବ। ଯେଉଁ ଜାଗାରେ ଡିଫରେନ୍ସ ଅଛି, ସେଇ ଜାଗାରେ ଯଦି ତୁମେ ଅରିଜିନାଲ୍ ୱାର୍ଡ଼ରୁ କନଭର୍ଟ କଲା ପରେ ସେଇ ଠିକ୍ଟା ହେଉଛି, ସେ ଅପସନ୍କୁ ଚୁଜ୍ କରିଦେବ। ଏଠି ଏମିତି କଲେ CPN CB X, X ଖାଲି ଅଲଗା ଅଛି। ଦେଖ, ୱାଇ ପରେ କ'ଣ ଏକ୍ସ ଅଛି କି? ଏକ୍ସ ୱାଇ ଜେଡ଼୍ ପରେ ୱାଇ ପରେ ଜେଡ଼୍ ଆସିବ। ତ ବି ଅପସନ୍ଟା, ସରି, ବି ଅପସନ୍ଟା କରେକ୍ଟ ହେଇଯିବ। ବୁଝା ପଡ଼ିଲା? ଠିକ୍ ଅଛି। Next, in a code language, if he is written as 39, FEGF is written as 57, then how will HIFK be written in the same? He କୁ 39 ଲେଖି ହେଉଛି, ତାହେଲେ H E, ଦେଖ ଏ ଯେଉଁ 39 ଅଛି, ଏ ଦୁଇଟାକୁ ଏଡ଼୍ କଲେ ତୁମକୁ 39 ଆସିବ ବୋଲି ମାନେ ଅଛି କି? ନାଇଁ।
ବୁଝା ପଡ଼ିଲା ତୁମକୁ? କ'ଣ କିଛି ଗୋଟେ ମଲ୍ଟିପ୍ଲାଏ ହେଲା ପରେ ଲାଗୁନି? ମଲ୍ଟିପ୍ଲାଏ କି ସ୍କୋୟାର କି କ୍ୟୁବ୍ କ'ଣ ଗୋଟେ ହେଇଥିବ ସିଓର, ନହେଲେ ଏଚ୍ ଆଉ ଇ ତ ରହିଲା 10ର ତଳ ନମ୍ବର, ସେଟା 39 କେମିତି ହେବ? ବୁଝା ପଡ଼ିଲା? ଏଚ୍ଟା କେତେ? 8। ଇ କେତେ? 5। ତ 8 ପ୍ଲସ୍ 5 କେତେ? 13। 39 ପାଇଁ କ'ଣ ଇଣ୍ଟୁ 3, ତ କେତେ ହେଇଗଲା? 39। ଠିକ୍ ଅଛି। ଦେଖ ପିଲେ, ଏଠି ଯେଉଁ ଏଚ୍ ଇ କୁ ଦେଇଛି 39, ଏଇଟା କ'ଣ ଦେଇପାରେ? 2 ବି ଦେଇପାରେ, 1 ବି ଦେଇପାରେ। କେଉଁ କେଉଁ ପର୍ସପେକ୍ଟିଭରେ ହେଲା? 39 କ'ଣ ହେଲା? ତାର ୱାର୍ଡ଼ମାନଙ୍କ ଭ୍ୟାଲ୍ୟୁ ମିଶେଇକି 3 ମଲ୍ଟିପ୍ଲାଏ କଲା। 2 କେମିତି ହେଉଛି? ନମ୍ବର ଅଫ୍ ଆଲଫାବେଟ୍ କେତେଟା ଅଛି। 1 କେମିତି ହେଉଛି? Number of consonant or number of vowel କେତେଟା ଅଛି। ବୁଝା ପଡ଼ିଲା? ଏଇ ଚାରିଟା ପର୍ସପେକ୍ଟିଭରେ ତୁମେ ଚେକ୍ କରିବ। ତାକୁ ଫାଷ୍ଟ ଏଡ଼୍ କରିକି ମଲ୍ଟିପ୍ଲାଏ କରି ଦେଖିବ କି ତାର କ୍ୟୁବ୍ କି ସ୍କୋୟାର ଥିବ ବାଧ୍ୟ। ଏଠି 13 ଅଛି, 13 ସ୍କୋୟାର ଥାଇପାରେ, 169 ଥାଇପାରେ, ତାର କ୍ୟୁବ୍ ବି ଥାଇପାରେ। ଆଉ କ'ଣ ଥାଇପାରେ? ତା ସେଇ ୱାର୍ଡ଼ରେ ଯେଉଁ ୱାର୍ଡ଼ ଦେଇଛି ସେଥିରେ କେତେ ନମ୍ବର ଅଫ୍ କ'ଣ ଆଲଫାବେଟ୍ ଅଛି ତାର ବି ନମ୍ବର ଦେଇପାରେ। ଆଉ ତାକୁ ବେସିକ୍ ଏଡ଼୍ କରିକି ଯେମିତି ଏଚ୍ ପ୍ଲସ୍ ଇ ଏଡ଼୍ କଲେ କେତେ? 13 ହେଉଥିଲା, ତ ଏଚ୍ ଇ ଇକ୍ୱାଲ୍ 13 ବି ଦେଇପାରେ। ଆଉ ଗୋଟେ କ'ଣ? Number of alphabet, sorry, number of vowel ଆଉ ନମ୍ବର ଅଫ୍ କନସୋନାଣ୍ଟ କେତେଟା ଅଛି ସେଇଟା ବି ସେ କହିପାରେ। ବୁଝା ପଡ଼ିଲା? ଏଇ ଜାଗାରେ 39 ଦେଇଛି, ଏଇ ଜାଗାରେ ସେ କ'ଣ ଦେଇଥାନ୍ତା? ଏଚ୍ ଇ ଇକ୍ୱାଲ୍ ଟୁ କ'ଣ 2 ବି ଦେଇପାରିଥାନ୍ତା। କ'ଣ ପାଇଁ? ଦୁଇଟା ଆଲଫାବେଟ୍ ଅଛି। ଦେନ୍ ଏଚ୍ ଇ ଇକ୍ୱାଲ୍ ଟୁ 1 ବି ଦେଇଥାନ୍ତା। କ'ଣ ପାଇଁ? ଗୋଟେ କନସୋନାଣ୍ଟ ଗୋଟେ ଭାୱେଲ୍ ଅଛି। ଆଉ ଏଚ୍ ଇ ଇକ୍ୱାଲ୍ ଟୁ କ'ଣ 13 ବି ଦେଇପାରିଥାନ୍ତା। କ'ଣ ପାଇଁ? ଏଚ୍ ପ୍ଲସ୍ ଇର ଯଦି ନ୍ୟୁମେରିକ୍ ଭ୍ୟାଲ୍ୟୁ ଏଡ଼୍ କରିବା 13 ହେଉଛି। ଆଉ ଏଚ୍ ଇ ଇକ୍ୱାଲ୍ ଟୁ 169 ବି ଦେଇପାରିଥାନ୍ତା। କ'ଣ ପାଇଁ? ତାର ସ୍କୋୟାର ଦୁଇଟାକୁ ଏଡ଼୍ କଲା ପରେ ତାର ସ୍କୋୟାର। ଏତିକି ତା ପର୍ସପେକ୍ଟିଭଟା ବେସିକ୍, ମାନେ ବେସିକ୍ ତୁମେ ଜାଣିବା ପାଇଁ ଅଛି। କୋଶ୍ଚେନ୍ରେ ଏଇ ଚାରିଟାକୁ ଫାଷ୍ଟ ତୁମେ ଟ୍ରାଏ କରିବ ଯଦି ଜାଣିପାରୁନ। ଓକେ, ଏଠି ଦେଖ ଆଉ ଗୋଟେ କଥା କହୁଛି, ଏଇଟା ତ ସରିଗଲା, ମାନେ ଗୋଟେ ୱାର୍ଡ଼କୁ ନ୍ୟୁମେରିକ୍ ଭ୍ୟାଲୁ କେମିତି କେମିତି କନଭର୍ଟ କରି ଦେଇଥାଇପାରେ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଦେଇଛି 3 ମଲ୍ଟିପ୍ଲାଏ କଲା। ଏଠି ଦେଖ, ଏଇ 3 ଯେଉଁ ଗଲା, ଏଇଟା କ'ଣ ନିଜ ମନ ଇଚ୍ଛାରେ, ମାନେ ଓନ୍ ନିଜ ମନ ଇଚ୍ଛାରେ ତୁମେ ମଲ୍ଟିପ୍ଲାଏ କରିପାର। ଆଉ କ'ଣ ନମ୍ବର ଅଫ୍ ଭାୱେଲ୍ସ, ଆଉ କ'ଣ ନମ୍ବର ଅଫ୍ କନସୋନାଣ୍ଟ, ଆଉ କ'ଣ ନମ୍ବର ଅଫ୍ କ'ଣ ଆଲଫାବେଟ୍। ଏମିତି ବି ତୁମେ ମଲ୍ଟିପ୍ଲାଏ କରିପାରିବ। ଏଇ ଚାରିଟା ହିଁ ପସିବିଲିଟି ହୁଏ ଏଇ ଜାଗାରେ। ଏଇ ଜାଗାରେ ମୁଁ 3 ନେଇଛି। ନେକ୍ସଟ ଯେଉଁ ଏ ଇ ଏଫ୍ ଜି ଅଛି, ଏ ଇ ଏଫ୍ ଜି ଯେଉଁ ଅଛି, ଏହାର ଯଦି ଡିକୋଡ଼ କରିଦେବା ତାହେଲେ ଜାଣିପାରିବା ଯେ ନିଜ ମନରେ ନେଇଛୁ ନା ଭାୱେଲକୁ କାଉଣ୍ଟ କରିଛୁ ନା କନସୋନାଣ୍ଟକୁ କାଉଣ୍ଟ କରିଛୁ ନା ନମ୍ବର ଅଫ୍ ଆଲଫାବେଟ୍କୁ ମଲ୍ଟିପ୍ଲାଏ କରାହେଇଛି। ଦେଖିଦେବା। ଦେଖ, ଏ ଇ ଏଫ୍ ଜି, ତାହେଲେ ଏର କେତେ 1, ଇର କେତେ 5, ଏଫ୍ର 6, 7, ତ କେତେ ହେଇଯିବ? 7 5 12, 6 1 7, 12 7 କେତେ 19, 9 30 27, ତାହେଲେ ଇଣ୍ଟୁ 3 କରିବାକୁ ପଡ଼ିବ, ଯେଉଁଟାକି 57 ହେଇଗଲା। ତାହେଲେ ଜଣାପଡ଼ିଗଲା ଯେ ଆମେ କ'ଣ ଆମେ ନିଜ ମନରେ କ'ଣ 3 ମଲ୍ଟିପ୍ଲାଏ କରୁଛୁ ଆନ୍ସର୍କୁ ଫାଇଣ୍ଡ କରିବା ପାଇଁ। ତ ସେମ୍ ଜିନିଷ ଏଚ୍ ଆଇ ଏଫ୍ କେରେ ଫଲୋ କରିବା। ଏଚ୍ ଆଇ ଏଫ୍ କେ, ଏଚ୍ କେତେ ହେବ? 8, ଆଇ କେତେ? 9, ଏଫ୍ କେତେ? 6, ଆଉ କେ କେତେ? 10, ସରି 11, 11, କେ କେତେ? 11। ତ ଏଡ଼୍ କଲା ପରେ କେତେ ହେଇଯିବ? ଏଇଟା କ'ଣ 20 ହେଇଗଲା, 8 6 14, 20 ପ୍ଲସ୍ 14, 2 1 3, 34, 20 ପ୍ଲସ୍ 34 ଇଣ୍ଟୁ 3, 90 ଆଉ 12, 9 1 10, 102, ଏତିକି ବାହାରିବ ତାର ଆନ୍ସର୍ଟା। ବୁଝା ପଡ଼ିଲା କେମିତି ହେଉଛି ଏ? ବୁଝା ପଡ଼ିଲା କି ନାହିଁ କୁହ? ଦେଖ, କିଛି ନାହିଁ, ସବୁକୁ ମଲ୍ଟିପ୍ଲାଏ କରିଦେଲି, ଇଣ୍ଟୁ 3 କରିଥିଲା ପରା ସବୁରେ। ଦେଖ, 3 ମଲ୍ଟିପ୍ଲାଏ ହେଲା, ଏଠି ବି 3 ମଲ୍ଟିପ୍ଲାଏ ହେଲା, ଏଠି ବି 3 ମଲ୍ଟିପ୍ଲାଏ କରିଦେଲି, 4 3 12, 3 3 9 1 10। ଠିକ୍ ଅଛି। ଦେଖ ପିଲେ, ଏଇ ଯେଉଁ ତିନିଟା ୱାର୍ଡ଼ ଦେଇଛି, ତିନିଟା ଯେଉଁ କୋଡ଼୍ ଦେଇଛି, ସବୁବେଳେ ଦୁଇଟା କୋଡ଼୍କୁ ଡିକୋଡ଼୍ କଲା ପରେ କି 3 ନମ୍ବର ବାହାର କରିବ। ଫାଷ୍ଟକୁ ଦେଖିକି ଲାଷ୍ଟକୁ ବାହାର କରିଦେବନି, ଭୁଲ ହେଇଯିବ। ବୁଝା ପଡ଼ିଲା? ହଁ, ଯଦି ଦୁଇଟା ଦେଇଛି ସେଥିରୁ ଗୋଟେର ଭ୍ୟାଲୁ ଦେଇଦେଇଛି ଅଲରେଡ଼ି, ଆଉ ଗୋଟେର ମୁଁ ମାଗିଛି, ତାହେଲେ ଗୋଟେରୁ ଦେଖି ତୁମେ ଅବଭିୟସଲି କରିପାରିବ। ବଟ୍ ଯେତେବେଳେ ତିନିଟା ଦେଇଛି, ଦୁଇଟାର କୋଡ଼୍ ଦେଇଛି ଆଉ ଗୋଟେର କୋଡ଼୍ ତୁମକୁ ଫାଇଣ୍ଡ କରିବାକୁ କହିଛି, ତ ସେତେବେଳେ କ'ଣ କରିବ? ଦୁଇଟାର ସିରିଜ୍ ତୁମେ ଫାଇଣ୍ଡ କଲା ପରେ ଆଉ ଗୋଟେକୁ କରିବାକୁ ଯିବ, ନହେଲେ କ'ଣ ଭୁଲ ହେଇଯିବ। ମନେ ରହିଲା? ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। ଏଇ ନମ୍ବର I Hope ସମସ୍ତେ ମନେ ରହିଲା। ଓକେ, ହଁ, ଦେଖ ପିଲେ, ରିଜନିଂରେ ଯେଉଁ ମୁଁ ଡାଇରେକ୍ସନ୍ ବାଲା ନମ୍ବର ଦେଇଥିଲି, ସେଥିରେ ଗୋଟେ ସାଙ୍ଗ ଜଣେ କ'ଣ ଡାଉଟ୍ ଥିଲା ବୋଲି କହିଥିଲେ, ତ ସେଇଟା ମୁଁ ଏଇ ନମ୍ବରରେ କ୍ଲିୟର୍ କରିଦେଉଛି, ଟିକେ ଖାଲି ଟାଇମ୍ ନେବି। ଦେଖ, କୋଶ୍ଚିନ୍ ଥିଲା କ'ଣ? ଏଇଟା east, west, sorry, north, sorry, north, west, ଏଇଟା କ'ଣ ସାଉଥ୍ ହେଲା, ଏଇଟା ସାଉଥ୍ ଇଷ୍ଟ, ଏଇଟା କ'ଣ ନର୍ଥ ଇଷ୍ଟ, ଏଇଟା କ'ଣ ନର୍ଥ ୱେଷ୍ଟ, ଏଇଟା ହେଲା କ'ଣ ସାଉଥ୍ ୱେଷ୍ଟ। କୋଶ୍ଚେନ୍ କ'ଣ ଥିଲା? ସାଉଥ୍ ଇଷ୍ଟ ବିକମ୍ ନର୍ଥ ଥିଲା ବୋଧେ। ହଁ, ସାଉଥ୍ ଇଷ୍ଟ ବିକମ୍ ନର୍ଥ ହେଇଗଲା। ମାନେ କ'ଣ? ସାଉଥ୍ ଇଷ୍ଟ ଯଦି ମାନେ ଆକ୍ଚୁଆଲି ନାହିଁ, ମାନେ ରିଆଲିଟିରେ ନାହିଁ, ଯଦି ଆମେ ସାଉଥ୍ ଇଷ୍ଟକୁ ନର୍ଥ ହିସାବରେ କାଲକୁଲେଟ୍ କରିବା। ଦେଖ, ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ନର୍ଥ ଅଛି, ଏହାର ଗୋଟେ ଡାଇରେକ୍ସନ୍ ନର୍ଥ ୱେଷ୍ଟର ଗ୍ୟାପ୍ ପରେ କ'ଣ ୱେଷ୍ଟ ଅଛି କି ନାହିଁ ମୋତେ କୁହ? ଅଛି। ଦେନ୍ ୱେଷ୍ଟର ଗୋଟେ ଗ୍ୟାପ୍, ସାଉଥ୍ ୱେଷ୍ଟର ଗ୍ୟାପ୍ ପରେ କ'ଣ ସାଉଥ୍ ଅଛି କି ନାହିଁ? ଅଛି। ଦେନ୍ ସାଉଥର ଗୋଟେ ଗ୍ୟାପ୍ ସାଉଥ୍ ଇଷ୍ଟ ପରେ ଇଷ୍ଟ ଅଛି କି ନାହିଁ? ଅଛି। ଇଷ୍ଟର ଗୋଟେ ଗ୍ୟାପ୍ ନର୍ଥ ଇଷ୍ଟ ପରେ ନର୍ଥ ଅଛି କି ନାହିଁ? ସେଇଟା ବି ଅଛି। ତାହେଲେ ଆମେ ଏବେ ଦେଖିବା ସବୁ ମାନେ ଯେଉଁ ଗୋଟେ direction north, west, south east, ଗୋଟେ ଗୋଟେ ଡାଇରେକ୍ସନ୍ର ଗ୍ୟାପ୍ରେ ସେମାନେ ରହୁଛନ୍ତି, ହଁ କି ନାହିଁ ମୋତେ କୁହ? ଗୋଟେ ଗୋଟେ ଡାଇରେକ୍ସନ୍ର ଗ୍ୟାପ୍ରେ ରହୁଛନ୍ତି। ତ ତାହେଲେ ଏଠି ଯଦି ନର୍ଥ ରହିଲା, ଏଠି ଯଦି ନର୍ଥ ରହିଲା, ଆମର ଯେଉଁ ମାନେ ଏଇଟା ରିଆଲିଟି ନାହିଁ, ଏଇଟା ରିଆଲିଟି ନାହିଁ, ଇମାଜିନ୍ କରୁଛୁ ଆମେ ସାଉଥ୍ ଇଷ୍ଟ ବିକମ୍ ନର୍ଥ, ଠିକ୍ ଅଛି। ଯଦି ଏଠି ଆମର ନର୍ଥ ରହିଲା, ତାହେଲେ ଗୋଟିଏ ଡାଇରେକ୍ସନ୍ର ଗ୍ୟାପ୍ରେ ଏଠି କ'ଣ ରହିବ? ୱେଷ୍ଟ ରହିବନି କି? ବାଧ୍ୟ ରହିବ। ଦେନ୍ ଗୋଟେ ଡାଇରେକ୍ସନ୍ର ଗ୍ୟାପ୍ରେ ଏଠି କ'ଣ ଆସିବ? ସାଉଥ୍ ଆସିବନି କି? ବାଧ୍ୟ ଆସିବ। ଦେନ୍ ଗୋଟେ ଡାଇରେକ୍ସନ୍ର ଗ୍ୟାପ୍ରେ ଏଠି କ'ଣ ଆସିବ? ଇଷ୍ଟ ଆସିବ, ବାଧ୍ୟ ଆସିବ। ଦେନ୍ ଗୋଟେ ଡାଇରେକ୍ସନ୍ର ଗ୍ୟାପ୍ରେ ତାପରେ ନର୍ଥ ଆସିଲା। ବୁଝା ପଡ଼ିଲା କି ନାହିଁ? ସେଥିରେ କ'ଣ ପଚାରିଥିଲା? ନର୍ଥ ଇଷ୍ଟ ବିକମ୍ କ'ଣ ହେବ ପଚାରିଥିଲା ବୋଧେ। ତ କ'ଣ ୱେଷ୍ଟ ହେଇଯିବ। ବୁଝା ପଡ଼ିଲା? କିଛି କିଛି କମ୍ପ୍ଲିକେସନ୍ ନାହିଁ। ତୁମେ ଡାଇଗ୍ରାମ ମାନେ ତୁମେ କ'ଣ ଡାଇରେକ୍ସନ୍ ଖାଲି ଚେଞ୍ଜ ହେଲା ଡାଇରେକ୍ସନ୍ ତୁମକୁ ଫାଇଣ୍ଡ କରିବାର ଅଛି। ବୁଝା ପଡ଼ିଲା କି ନାହିଁ? ଦେଖ ପିଲେ, ଏଇ ଯେଉଁ ଗୋଟେ ଅଛି, ହଉ, ଗୋଟେ ଅରିଜିନାଲ୍ ଡାଇରେକ୍ସନ୍ ଆଉ ଯେଉଁ ଛୋଟ ଯେଉଁ north west, north east, south east, south west କ'ଣ ଗୋଟେ ସବ୍ ଡାଇରେକ୍ସନ୍ ସେଟା ଧରିଦିଅ, ଠିକ୍ ଅଛି। ତ ଯେଉଁ ଗୋଟେ ଗୋଟେ ବଡ଼ ବଡ଼ ଡାଇରେକ୍ସନ୍ ଅଛି, ମାନେ ଅରିଜିନାଲ୍ ଡାଇରେକ୍ସନ୍, ଗୋଟେ ଗୋଟେ ସବ୍ ଡାଇରେକ୍ସନ୍ର ମଝି ଗ୍ୟାପ୍ ଥାଇକି ହେଉଛି କି ନା? ଏଇଟା ସବ୍ ଡାଇରେକ୍ସନ୍ ହେଲା, ତ ଏଇଟା ନର୍ଥ ହେଉଛି, ସବ୍ ଡାଇରେକ୍ସନ୍ ଗୋଟେ ମଝିରେ ରହୁଛି, ତାପରେ ୱେଷ୍ଟ ହେଉଛି। ନର୍ଥ ହେଉଛି, ସବ୍ ଡାଇରେକ୍ସନ୍ ଗୋଟେ ମଝିରେ ରହୁଛି, ଦେନ୍ ୱେଷ୍ଟ ହେଉଛି। ବୁଝା ପଡ଼ିଲା? ତ ଯେଉଁ ଏବେ ଦେଖ ଡାଇଗ୍ରାମକୁ, ମୁଁ ଆଉ ଥରେ କହିଦେଉଛି। ଏଠି ଦେଖ, ଏଠି ନର୍ଥ ଅଛି, ହେଲା, ଏଇଟା ଗୋଟେ ଗ୍ୟାପ୍ରେ ଏଇଟା ୱେଷ୍ଟ ହେବନି କି ମୋତେ କୁହ? ଏଠି ପରା ଅରିଜିନାଲି କ'ଣ ହେଉଥିଲା? ନର୍ଥ, ନର୍ଥ ୱେଷ୍ଟ ଗୋଟେ ସବ୍ ଡାଇରେକ୍ସନ୍, ତାପରେ କ'ଣ ୱେଷ୍ଟ ଆସୁଥିଲା। ନର୍ଥ ଏମିତି, ନର୍ଥ, ସରି, ତୁମ ଆଡ଼େ ଓଲଟା ହେବ ନା, ତୁମେ ଏମିତି ଦେଖ, ଏଇଟା ନର୍ଥ, ତୁମର ଉଲ୍ଟା ଅଛି, ଛାଡ଼, ମୁଁ ମୋ ହିସାବରେ କରିବି। ନର୍ଥ, ଏଇଟା ନର୍ଥ ୱେଷ୍ଟ, ଏଇଟା କ'ଣ ହେଲା? ୱେଷ୍ଟ ହେଲା, ଠିକ୍ ଅଛି। ତ ଗୋଟେ ଗ୍ୟାପ୍ରେ ହେଉଛି, ତ ସେମିତି ଏଠି ବି, ଏଠି ଯେଉଁ ନର୍ଥ ଅଛି, ଏଇ ଇଷ୍ଟର ଗ୍ୟାପ୍ରେ ଏଠି ୱେଷ୍ଟ ଆସିବ। ଦେନ୍ କ'ଣ ଏଇ ଏଠି ନର୍ଥ ଥିଲା, ଏଇ ନର୍ଥର ଗ୍ୟାପ୍ରେ ଏଠି କ'ଣ ଆସିବ? ସାଉଥ୍ ଆସିବ। ଦେନ୍ ଏଇ ୱେଷ୍ଟର ଗ୍ୟାପ୍ରେ ଏଠି କ'ଣ ଇଷ୍ଟ ଆସିବ। ଦେନ୍ ଏ ଇଷ୍ଟ ପରେ ସାଉଥର ଗ୍ୟାପ୍ରେ କ'ଣ ନର୍ଥ ଆସିଲା। ବୁଝା ପଡ଼ିଲା କି କେମିତି ହେଉଛି ଯେ? ଠିକ୍ ଅଛି, ଓକେ, I Hope ସମସ୍ତେ ବୁଝି ଯାଇଥିବ। ତାପରେ ଯାହା ଆନ୍ସର୍ ଦେବ ତୁମେ ଫାଇଣ୍ଡ କରିପାରିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ଦେଇଛି EMERT is coded as DDLQS। ଦେଖ, EMERT କୁ କୋଡ଼୍ କଲେ କ'ଣ DDLQS, okay. ଆଉ ECMERT C T I N କୁ କୋଡ଼୍ କଲେ କ'ଣ? ବି, ସରି, 13 ନା, ଏଇଟା B, D G M S। ବୁଝା ପଡ଼ିଲା? ଦେଖ, ଇ ମାନେ -1 ହେଇଛି, ଏମ୍ ଏଟା ତ ବହୁତ ହେଇଗଲାଣି, ଏ କିଛି ରିଲେସନ୍ ଜଣାପଡ଼ୁଛି? ଏତେ ତ ଗ୍ୟାପ୍ ଗ୍ୟାପ୍ରେ ରହିଲେ ହେବନି, କିଛି ଗୋଟେ କରିବାକୁ ପଡ଼ିବ। ଦେଖ, ତୁମେ ଦେଖିପାରୁଛ, ଏଇଟା ଗୋଟେ ଇ ଅଛି, ଏଇଟା ଗୋଟେ ଇ ଅଛି, ଆଉ ଦୁଇଟା ଡି ବି ଅଛି। କ'ଣ ରିଲେସନ୍ ବନେଇପାରିବା? ଦେଖ, ଆମେ ଯଦି ଏଇ EMERTକୁ ଆଲଫାବେଟିକାଲି ଆରେଞ୍ଜ କରିଦେବା, E E M R T, ଏବେ କ'ଣ ହେବ? ଇ ରୁ ଡିକୁ -1, ଇ ରୁ ଡିକୁ -1, ଏଲ୍ ରୁ ଏମ୍କୁ -1, ଆର୍ ରୁ କ୍ୟୁକୁ -1, ଟି ରୁ ଏସ୍କୁ -1। ସିରିଜ୍ ଜଣା ପଡ଼ିଗଲା, ବଢ଼ିଆ ଅଛି। ନେକ୍ସଟ ଏଇଟାକୁ କରି ଦେଖିବା ହେଉଛି କି ନାହିଁ। ଏଟାକୁ ସେଟ୍ କରିବା କ'ଣ? C E I N T। C ପରେ କ'ଣ? -1 କଲେ ବି ହେଲା, ଇ ପରେ -1 ଡି, I ପରେ -1 ଜି, ଏନ୍ ପରେ -1 ଏମ୍, ଟି ପରେ -1 ଏସ୍। ଆଚ୍ଛା, ତ ଏଇ କୋଡ଼ଟା ଆମ ପାଇଁ ଆପ୍ରୋପ୍ରିଏଟ୍ ହେଇଗଲା। ତ ଆମକୁ କୋଶ୍ଚେନ୍ ମାଗିଛି କ'ଣ? ETHPO। ଏଥିରେ ଆମେ ଆଲଫାବେଟ୍ ପହଲା ଏଠି ସଜେଇଦେବା, EHOPT, ଗୋଟେ ଗୋଟେ ମାଇନସ୍ କରିଦେବା। ଇର ଗୋଟେ କମ୍ କ'ଣ? ଡି ହେଲା, ଏଚ୍ର କ'ଣ? ଜି, ଓର ଏନ୍, ପିର ଓ, ଟିର କ'ଣ? ଏସ୍। DGNOS। ତାର କୋଡ଼୍ ୱାର୍ଡ଼ ହେଇଗଲା DGNOS। ବୁଝା ପଡ଼ିଲା କି ନାହିଁ? -1 -1 ଅଛି ନା, ଆଲଫାବେଟିକାଲ ଅର୍ଡ଼ରରେ ସଜେଇଲା ପରେ -1 -1 ହେଉଛି। ଠିକ୍ ଅଛି, ଆଲଫାବେଟିକାଲ ଅର୍ଡ଼ରରେ ସଜେଇଲା ପରେ -1 -1 ହେଉଛି। କ୍ଲିଅର? ନେକ୍ସଟ ନମ୍ବରକୁ ଯିବା। In certain code language, ASTCE is written as 50 and AFTEO is written as 50. Then how will EROSUH is coded in same language? ଓହୋ ସାର୍, ଟିକେ ଟେନସନ୍ ହେଇଗଲା। ଦୁଇଟା 50 50 ଅଛି, ତାହେଲେ ଲାଷ୍ଟଟା ବି 50 ହେଇଯିବ, ଆଉ ଭୁଲ ହେଇଯିବ। ଅପସନ୍ରେ 50 ବି ଥିବ, ଦୁଇଟା ସମାନ 50 50 ହେଲା ବୋଲି ଲାଷ୍ଟଟା 50 ହେଇଯିବ, ହେଇପାରିବନି। କେମିତି ହେଇଛି ଆମେ ଦେଖିବା। ASTCE, ଠିକ୍ ଅଛି। ମୁଁ କ'ଣ କହିଥିଲି? 30 ଅଛି, ଏସବୁକୁ ମିଶାଇଲେ 30 ପାଖାପାଖି ହଉ, 50 ପାଖାପାଖି ହେବ। ମିଶାଇ ଦେଖିବା। 1, ଦେନ୍ ଏସ୍ର କ'ଣ? 19, ଦେନ୍ 20, ଦେନ୍ କ'ଣ? 3 ପ୍ଲସ୍ 5। ତ କେତେ ହେଇଯିବ? 20 20 40, 5 3 8। ଟିକେ ର, କ'ଣ ମିଷ୍ଟେକ୍ କଲି ମୁଁ ଏଇଟା। ଠିକ୍ ଅଛି, ଠିକ୍ ଅଛି, କିଛି ନା। ଦେଖ, 20 20 40 ପ୍ଲସ୍ 8 48 ହେଇଗଲା। ବାକି ଆମକୁ କ'ଣ 50 ଦରକାର, ତାହେଲେ ଆମେ କ'ଣ +2 କରିକି ଆମେ 50 କରିଦେଲା। ମୁଁ କ'ଣ କହିଥିଲି? ଏଇ ଜାଗାଟା ତୁମର ମଲ୍ଟିପ୍ଲାଏ ଯେଉଁ ହେଇଥିବ କି ପ୍ଲସ୍ ହେଇଥିବ, କ'ଣ ହେଇପାରେ? ନିଜର ଓନ୍ ଇଚ୍ଛାରେ ନେଇପାର, ନମ୍ବର ଅଫ୍ ଆଲଫାବେଟ୍ ନେଇପାର, ନମ୍ବର ଅଫ୍ ଭାୱେଲ୍ ନେଇପାର, ନମ୍ବର ଅଫ୍ କନସୋନାଣ୍ଟ ନେଇପାର। ଠିକ୍ ଅଛି, ବଟ୍ ଏବେ ଦେଖିବା କ'ଣ ଆମେ ଗୋଟେରୁ ଜାଣିପାରିବାନି ନା କ'ଣ ନିଆହେଇଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ କ'ଣ ଅଛି? AFTEO। ତାହେଲେ ଏର କେତେ? 1, ଏଫ୍ର କେତେ? 6, ଟିର କେତେ? 20, ଇର କେତେ? 5, ଆଉ ଓର କେତେ ହେଉଛି? 15। ତ ଏଡ଼୍ କଲେ କେତେ ହେବ? 5 5 10, 20 20 40, 6 1 7, 47 ହେଲା ଆମର ଉତ୍ତର। 50 କରିବା ପାଇଁ କ'ଣ କରିବା? +3 କଲେ କେତେ ହେଲା? 50। ଆରେ ସାର୍, ମାନେ ଏଇଟା ମନ ଇଚ୍ଛା ନିଆ ହେଇନି, କିଛି ଗୋଟେ ରିଜନ୍ ଅଛି। କ'ଣ ରିଜନ୍? ଦେଖ, ଏଥିରେ ଭାୱେଲ୍ କେତେଟା ଅଛି? 1, 2, that's why here it is 2। Okay, then କ'ଣ ଏଥିରେ କ'ଣ ରହିଲା? ଭାୱେଲ୍ ଏ, ଏ ରହିଲା, ଇ ରହିଲା, ଓ ରହିଲା, ସେଥିପାଇଁ 3 ପ୍ଲସ୍ ହେଲା। ବୁଝା ପଡ଼ିଲା? ମୁଁ କହିଥିଲି। ନେକ୍ସଟ ଅଛି, ଆମକୁ ମାଗିଛି କ'ଣ? EROSUH। ଏଇଟା ଆଡ଼୍ କରିବା, କେତେ ହେବ? 5 ପ୍ଲସ୍ 18 ହେଲା। ନେକ୍ସଟ କ'ଣ? ଓଟା କେତେ? 15, ଏସ୍ କେତେ? 19, ୟୁ କେତେ ହେବ? 21, ଆଉ ଏଚ୍ କେତେ ହେବ? 8। ମିଶ କେତେ?
9 1 10, 2 1 2 4, 40। ଏଇଟା 40 ହେଇଗଲା। ହେଲା, ଏଇଟା କେତେ? 8 5 13, 40 13, 8 5 13, 2 1 2 3, 33। ତ 6 4 4 3 7 1 8, 86। ପ୍ଲସ୍ କେତେ ହେବ? କେତେଟା ଆଲଫାବେଟ୍ ଭାୱେଲ୍ ଅଛି? 1 2 3, ପ୍ଲସ୍ 3, 6 3 9, 89 ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କେମିତି ହେଉଛି ଯେ? ତାର କ'ଣ ନମ୍ବର ଅଫ୍ ଭାୱେଲ୍ ଏଥିରେ ଏଡ଼୍ କରାହେଇଥିଲା। ଏଠି ପରେ ଯଦି ତ ଠିକ୍ ଅଛି ବୋଧେ। 8 1 9, 9 18, 18 5 23, 23 8 31, 31 5 35, ଏଇ ସରି, 31 5 36। ହଁ, ଠିକ୍ ଅଛି, ଠିକ୍ ଅଛି। 86 ହେବ, ପ୍ଲସ୍ 3 କରି 89 କରିବ। ଓକେ, ନେକ୍ସଟ ଆସିଲା ଦେଖ। If in a certain code children is written as, ଏହାପରେ ହଁ, children is written as BGHKESFO, how is geometry written in that code? କିଛି ନା ପିଲା, ଏଇଟା ତମେ କରିବ, ଏଇଟା ମୁଁ କହିବିନି, ଏଇଟା ତମେ କରିବ, ଏଇଟା ହୋମୱାର୍କ ତୁମ ପାଇଁ। ନେକ୍ସଟ ନମ୍ବରଟା ମୁଁ କହିଦେବି। ଦେଖ, under is written as 6152@ ଆଉ diff is written as 52#7, then fraud is written as F କେଉଁଠି ଅଛି? F ଏଇଠି ଅଛି। F ପାଇଁ କ'ଣ 7 ଲେଖା ହେଇଥିବ। 7 ତ ତିନିଟା ଅଛି। ଆରେ ବାପରେ! ସେକେଣ୍ଡର R, R ପାଇଁ କ'ଣ ଲେଖା ହେଲା? R at the rate। ତ ଦୁଇଟା ଆମ ପାଖରେ ପଳେଇ ଆସିଲା, ଏଇଟା, ଏଇଟା। ଦେନ୍ ଦେଖିଦେଲେ 6 ହେବ କି ହ୍ୟାସଟ୍ୟାଗ୍ ହେବ, ଦେଖିଦେଲେ ଜଣା ପଡ଼ିଯିବ। ଏ ଅଛି, ଏ ପାଇଁ କ'ଣ ଅଛି? DEA। ଏ ପାଇଁ କ'ଣ ହ୍ୟାସଟ୍ୟାଗ୍ ଅଛି। ତାହେଲେ କ'ଣ ସି ଅପସନ୍ ଆମର କରେକ୍ଟ ହେଇଯିବ। ହ୍ୟାସଟ୍ୟାଗ୍ ପଳେଇ ଆସିଲା ନା, ଏଥିରେ ତ 6 ଅଛି, ତ ଏଇଟା କଦାପି ହେବନି। ସି ଅପସନ୍ ହେଇଯିବ କ'ଣ କରେକ୍ଟ ଆନ୍ସର୍। ବଢ଼ିଆ କଥା। ପିଲାମାନେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହେଇଯାଅ। ଏଇଟା ଟେଲିଗ୍ରାମ ଚ୍ୟାନେଲ୍, ତୁମେ ଡାଉଟ୍ ମୋତେ ପଚାରିପାର, ଠିକ୍ ଅଛି? ସେଥିରେ ମୁଁ ଆଭେଲେବୁଲ୍ ଥାଉଛି ଆଉ ମୋର ଭିଡ଼ିଓ ମାନେ ସେଥିରେ ମୁଁ କ'ଣ ଅପଲୋଡ଼ କରିଦେଉଛି, ଠିକ୍ ଅଛି? ଆଉ PDF ବି ସେଥିରୁ ହିଁ ପାଇଯିବ। ପ୍ରତି କ୍ଲାସ୍ର PDF ସେଠୁ ହିଁ ପାଇବ ତୁମେ। ଓକେ, ଠିକ୍ ଅଛି। ବୁଝାପଡ଼ା କେମିତି ଅଛି? ନେକ୍ସଟ, ଏଇଟା ଟିକେ ସମସ୍ତେ କନଫ୍ୟୁଜିଂ ହୁଅନ୍ତି, ଏଇଟାକୁ ଆମେ ସଲ୍ଭ କରିବା ଥଣ୍ଡା ମାଇଣ୍ଡରେ। ଦେଖ, କୋଲ୍ ଟିପ୍ ମଟ୍, ଏଇଟା କେଉଁ ଭାଷା ନାହିଁ। ଓକେ, ଏଇଟା କ'ଣ ଗୋଟେ କୋଡ଼୍ ୱାର୍ଡ଼। କୋଲ୍ ଟିପ୍ ମଟ୍ର ମିନ୍ସ ହେଉଛି କ'ଣ? Singing is appreciable. Okay, mot bach means କ'ଣ? Dancing is good. Tip nop bach means କ'ଣ? Singing and dancing. Okay, which of the following means good in that code language? ଗୁଡ୍ଟା କେଉଁ କୋଡ଼୍ରେ ଲେଖା ହେଇଛି ଆମେ ଦେଖିବା, ଠିକ୍ ଅଛି? ଏ ଯେଉଁ କୋଲ୍ ଟିପ୍ ମଟ୍ ମିନ୍ସ କ'ଣ? Singing is appreciable. Okay, ଆଉ ମଟ୍ ବାଚ୍ ମିନ୍ସ କ'ଣ? Dancing is good. ଦେଖ, ଏଥିରେ ଯେଉଁ ସିଙ୍ଗିଂ is ଏପ୍ରିସିଏବୁଲ୍ ଆଉ ଡ୍ୟାନ୍ସିଂ is good ଭିତରେ କମନ୍ କ'ଣ ଅଛି? Is common ଅଛି। ତ ସେମ୍ ଜିନିଷ ଏ କୋଲ୍ ଟିପ୍ ମୋଟ୍ ଆଉ ମୋଟ୍ ବାଚ୍ ମିନ୍ ଭିତରେ କମନ୍ କ'ଣ ଅଛି? ମୋଟ୍। ତାହେଲେ ଇଚ୍ର କ'ଣ ହେଇଗଲା? ମୋଟ୍ ହେଇଗଲା। ଏମିତି ଫାଇଣ୍ଡ କରାହେବ। ଇଚ୍ର କ'ଣ ହେଇଗଲା? ମୋଟ୍ କୋଡ଼୍ ୱାର୍ଡ଼ରେ, ଠିକ୍ ଅଛି। ନେକ୍ସଟ, ଟିପ୍ ନପ୍ ବାଚ୍ ମିନ୍ସ କ'ଣ? Singing and dancing. Tip nop bach means କ'ଣ? Singing and dancing. ଦେଖ, ଏଇ ଫାର୍ଷ୍ଟରେ ସିଙ୍ଗିଂ ଅଛି ଦେଖ, ଆଉ ଏଠି କ'ଣ ବି ସିଙ୍ଗିଂ ଅଛି। ତାହେଲେ ଦୁଇଟି ଭିତରେ କମନ୍ କ'ଣ ଅଛି? କୋଲ୍ଡ ଟିପ୍, ଟିପ୍ କମନ୍ ଅଛି। ଆଚ୍ଛା, ଧରି ପକାଇଲା। ତାହେଲେ ସିଙ୍ଗିଂ କ'ଣ ହେଇଗଲା? ଟିପ୍ ହେଇଗଲା। ଓକେ, ତାପରେ ଏଣ୍ଡ ପରେ ଡ୍ୟାନ୍ସିଂ ଅଛି ଏଠି ଦେଖ, ଆଉ ଏଠି ବି ଡ୍ୟାନ୍ସିଂ ଅଛି ସେକେଣ୍ଡ କୋଡ଼୍ରେ। ତ ଏଇ ଡ୍ୟାନ୍ସିଂରେ ଯେଉଁ ମାନେ ଏଇ ସେଣ୍ଟେନ୍ସରେ ଯେଉଁ ଯାହା ଅଛି, ଏଥିରେ କମନ୍ ଅଛି କି? ହଁ ସାର୍, ବାଚ୍ କମନ୍ ଅଛି, ବାଚ୍ ବାଚ୍। ତାହେଲେ ଡ୍ୟାନ୍ସିଂ କ'ଣ ହେଇଗଲା? ବାଚ୍ ହେଇଗଲା। ତ ଗୁଡ୍ କେଉଁଠି ଅଛି? ହେଲା, ଦେଖ, ମୁଁ ଏବେ ସବୁ ଇରେଜ୍ କରିଦେଉଛି, ସବୁ ତ ଜାଣି ପକେଇଲ। ଓକେ, ଏବେ ମୁଁ ଇରେଜ୍ କରିଦେବି। ଆମେ କୋଡ଼୍ ତ ବାହାର କରିଦେଲା। ଗୁଡ୍ କେଉଁଠି ଅଛି ଦେଖ, ଗୁଡ୍ ଏଠି ଅଛି। ସେଣ୍ଟେନ୍ସ କ'ଣ? Dancing is good. ତ ଏଥିରେ କ'ଣ ଇଚ୍ ପାଇଁ ତ ମଟ୍ ପଲେଇଗଲା, ଆଉ ଡ୍ୟାନ୍ସିଂ ପାଇଁ କ'ଣ ବାଚ୍ ପଲେଇଗଲା।
ବାକି କ'ଣ ଯେଉଁଟା ରହିଲା ସେଟା ଗୁଡ୍ ପାଇଁ ହେଇଥିବ। ଗୁଡ୍ ପାଇଁ କ'ଣ ରହିଲା? ମିନ୍, ବି ଅପସନ୍। ଗୁଡ୍ ପାଇଁ କ'ଣ ରହିଲା? ମିନ୍ ରହିଲା। ବୁଝା ପଡ଼ିଲା? ଦେଖ ପିଲେ, ଏଇଟା ତୁମେ ଯଦି ବିଗିନର, ତୁମକୁ ଟିକେ ଟାଇମ୍ ଲାଗିପାରେ, ବଟ୍ ଯେମିତି ନମ୍ବର ମାନେ ପ୍ରାକ୍ଟିସ୍ କରି କରି ଯିବ, ବହୁତ ସହଜରେ ତୁମେମାନେ କରି କରି ଆସିବ। ତୁମକୁ ଲେଖିବାକୁ ପଡ଼ିବନି, ମାଇଣ୍ଡରେ ତୁମେ ଭାବିଦେବ, ଏଥିରେ ତୁମେ ସମାନ ସମାନ କରିଦେବ। ଓକେ, ଏଥିରେ ଦେଖ, ମାନେ କହିଦେଉଛି ଫାଷ୍ଟଲି କେମିତି କରିବ, ତୁମକୁ ଲେଖିବାକୁ କିଛି ପଡ଼ିବନି। ଏଥିରେ କ'ଣ ସିଙ୍ଗିଂ ଫାଷ୍ଟ କ'ଣ ପାଇଲ ତୁମେ? ଇଚ୍ ସମାନ ପାଇଲ। ତ ଇଚ୍ ଆଉ ଇଚ୍, ଏଥିରେ କ'ଣ କ'ଣ ସମାନ ଅଛି? ମଟ୍ ସମାନ ଅଛି। ଏଠି ଅଣ୍ଡରଲାଇନ୍ କରିଦେଲ। ଠିକ୍ ଅଛି। କ'ଣ ମାର୍କ କରିବ? ସମାନ ସମାନ ଖାଲି ମାର୍କ କରିଦେବ। ଦେଖ, ମଟ୍କୁ ଇଚ୍ ସହ କମ୍ପେୟାର ତ ଦୁଇଟା ସର୍କଲ୍ ଦେଲେ ତୁମେ ଜାଣି ପକାଇବ। ଠିକ୍ ଅଛି, ଏଇଟା ବହୁତ ଇଜି, କିଛି କମ୍ପ୍ଲିକେଟ୍ ନାହିଁ। ନେକ୍ସଟ ନମ୍ବର କରିବା। ଏମିତିଟା ବହୁତ ନମ୍ବର ମୁଁ ଆଣିଛି, ତୁମର ଡାଉଟ୍ କ୍ଲିୟର ହୁଏ। ଏମିତିଟା ବହୁତ ନମ୍ବର କରିବା ଆମେ। In certain code language, mink yan p means fruit are ripe. ଆଉ କ'ଣ? P lao me mink means orange and orange are not ripe. Okay, ଏ ଦୁଇଟା ପରେ କମନ୍ କ'ଣ କ'ଣ ଅଛି? ଆର୍ ଆଉ ରାଇପ୍ କମନ୍ ଅଛି, ଆର୍ ଆଉ ରାଇପ୍ କମନ୍ ଅଛି। ତାହେଲେ ଏ ଦୁଇଟା ପରେ କ'ଣ ଦୁଇ ୱାର୍ଡ଼ ସମାନ ଅଛି? ମିଙ୍କ ପେ, ପେ ମିଙ୍କ। ଓକେ, ତାହେଲେ ଆର୍ ଆଉ ରାଇପ୍ର ଭ୍ୟାଲ୍ୟୁ କ'ଣ? ପେ ଆଉ ମିଙ୍କ ଭିତରୁ ଯାହା ଗୋଟେ ହେଇଥିବ। କ୍ଲିଅର୍? ମୁଁ ଲେଖିଦେଉଛି। ଆର୍ଟା କ'ଣ? ପେ ଅର୍ ମିଙ୍କ ହେବ, ଆଉ ରାଇପ୍ର ଭ୍ୟାଲ୍ୟୁ ବି ପେ ଆଉ ମିଙ୍କ ଭିତରୁ ଯେଉଁଟା ଗୋଟେ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। And may pay new mink means mango are not ripe. ଏଥିରେ ବି ପେ ମିଙ୍କ ରହିଲା, ମ୍ୟାଙ୍ଗୋ ଆର୍ not ରାଇପ୍ସ। ହଉ, ଦେଖ, ଏତିକି ତ ସରିଲା। ଆମେ ରାଇପ୍ ଆଉ ଏଥିପାଇଁ ପାଇଗଲା। ମିଙ୍କ ଆଉ ରାଇପ୍, ମିଙ୍କ ଆଉ ପେଟା କ'ଣ ରାଇପ୍ ଆଉ କାହା ପାଇଁ ହେଉଛି? ଆର୍ ପାଇଁ ହେଉଛି। ବାକି ନଟ୍ ଦେଖ, ଏଠି ବି ଅଛି, ଏଠି ବି ନଟ୍ ଅଛି, ନଟ୍ ଦୁଇଟା ଜାଗାରେ ଅଛି। ତ ଏହାର କୋଡ଼୍ ଲାଙ୍ଗୁଏଜରେ କ'ଣ କମନ୍ ଅଛି? ଦେଖ, ମେ କମନ୍ ଅଛି, ମେ ମେ। ତାହେଲେ ଆମେ ନଟ୍ ପାଇଁ କ'ଣ ମେ ଲେଖିପାରିବା। ଆରେ ବାବୁମାନେ, ଦୁଇଟା ଯଦି ୱାର୍ଡ଼ରେ ଦୁଇଟା ଜିନିଷ ସମାନ ଅଛି ଆଉ କୋଡ଼୍ ୱାର୍ଡ଼ରେ ବି ଦୁଇଟା ଜିନିଷ ସମାନ ଅଛି, ତାହେଲେ ସେଇ ସମାନ ଜିନିଷ ପାଇଁ ଲେଖା ହେବ ନା, ସମାନ ଜିନିଷ ପାଇଁ ଲେଖା ହେଇଥିବ ଅବଭିୟସଲି। ତ ସେଥିପାଇଁ ମୁଁ ନେଉଛି କ'ଣ, ଦୁଇଟାରେ କମନ୍ ନେଇକି ମୁଁ ଫାଇଣ୍ଡ କରୁଛି। ବୁଝା ପଡ଼ିଲା କେନେ? ଦୁଇଟା ଜିନିଷରେ କମନ୍ କ'ଣ ଅଛି ସେଇଟାକୁ ନେଇକି ମୁଁ ଫାଇଣ୍ଡ କରୁଛି। ଏଥିରେ କ'ଣ ଦୁଇଟା ଜାଗାରେ ନଟ୍ଟା କ'ଣ କମନ୍ ଥିଲା ଏଇ ଦୁଇ ସେଣ୍ଟେନ୍ସରେ, ଏଇ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସରେ, ଆଉ ତାର କୋଡ଼୍ ୱାର୍ଡ଼ରେ ମେ ବି କମନ୍ ଅଛି। ବୁଝା ପଡ଼ିଲା? ତ ସେଥିପାଇଁ କ'ଣ ନଟ୍କୁ ଆମେ ମେ ବୋଲି ନେଲା। ଆଉ ସାର୍ ମାଇଣ୍ଡରୁ ଆସୁଥିବ, ସାର୍ ପେ ଆଉ ମିଙ୍କ ବି ତ ଅଛି କମନ୍। ଆରେ ଭାଇମାନେ, ପେ ଆଉ ମିଙ୍କ ପାଇଁ କ'ଣ ଆର୍ ଆଉ ରାଇପ୍ ନେଇ ସାରିଲାଣି ଆମେ, ତ ସେଇଟା ଆଉ ପୁଣି ନଟ୍ ପାଇଁ କେମିତି ନେଇପାରିବା? ନେଇ ହେବନି। ତ ସେଥିପାଇଁ କ'ଣ ହେଲା? ନଟ୍ ପାଇଁ କ'ଣ ମେ ହେଇଗଲା। ତାହେଲେ ମ୍ୟାଙ୍ଗୋରେ ମ୍ୟାଙ୍ଗୋ ଆର୍ not ରାଇପ୍ ହେଲା। ତାହେଲେ ମ୍ୟାଙ୍ଗୋର କୋଡ଼୍ କ'ଣ ହେବ? ଏଥିରେ କ'ଣ ବାକି ରହିଲା? ନୁଇ ବାକି ରହିଲା, ନୁଇ କି ନ୍ୟୁ କି ଯାହା କହ। ତ ସେଇଟା ହେଇଯିବ ମ୍ୟାଙ୍ଗୋ ପାଇଁ। କ'ଣ ପାଇଁ? ମେ ପାଇଁ କ'ଣ, ସରି, ମେଟା କ'ଣ ନଟ୍, ପେଟା କ'ଣ ଆର୍ ଆଉ ରାଇପ୍ ଭିତରୁ ଯେଉଁଟା ଗୋଟେ, ଆଉ ମିଙ୍କ ବି ଆର୍ ଆଉ ରାଇପ୍ ଭିତରୁ ଯେଉଁଟା ଗୋଟେ। ତ ବାକି ରହିଲା କ'ଣ? ନ୍ୟୁ, ଯେଉଁଟାକି ମ୍ୟାଙ୍ଗୋ ପାଇଁ ଏପ୍ରୋପ୍ରିଏଟ୍। ତ ସେଥିପାଇଁ ମ୍ୟାଙ୍ଗୋର କୋଡ଼୍ ୱାର୍ଡ଼ କ'ଣ ନ୍ୟୁ ହିଁ ହେଇଯିବ। ବୁଝା ପଡ଼ିଲା? ହେଲା, ନ୍ୟୁଟା କ'ଣ ମ୍ୟାଙ୍ଗୋ ସହ ସମାନ ହେଇଯିବ। Next, in a certain code language, Tom Kun suit means dogs are barking. ଆଉ Kun Jo mop means dogs and horse, dog and horses. ଦେଖ, ଟମ୍ କୁନ୍ should means କ'ଣ? ଡଗ୍ ଆର୍ ବାର୍କିଂ। ଡଗ୍ ରହିଲା, ଏଠି ବି ଡଗ୍ ରହିଲା। ତାହେଲେ ଏଇ ଦୁଇଟା କୋଡ଼୍ ଭିତରେ ସମାନ କ'ଣ ଅଛି? କୁନ୍ ସମାନ ଅଛି। ତ କୁନ୍ଟା କ'ଣ ଡଗ୍ ସହ ସମାନ ହେଇଗଲା। ମୁଁ ସମାନ ଦେଖ ମାର୍କ କରିଦେଲି। ଠିକ୍ ଅଛି। ଦେନ୍ କ'ଣ? ମଟ୍ ଟମ୍ କୋ ମିନ୍ସ କ'ଣ? Donkey are made, donkey are made. ଦେଖ, ଏଠି ଆର୍ ଅଛି, ଏଠି ବି ଆର୍ ଅଛି। ତ ଏଇ ଦୁଇଟା କୋଡ଼୍ ୱାର୍ଡ଼ ଭିତରେ ସମାନ କ'ଣ ଅଛି? ଟମ୍ ଅଛି। ତାହେଲେ ଟମ୍ଟା କ'ଣ ହେଇଥିବ? ଆର୍ ସହ ସମାନ ହେଇଥିବ। ମିଳିଗଲା। ଆମକୁ କ'ଣ ମାଗିଛି? ବାର୍କିଂ। ବାର୍କିଂଟା କ'ଣ? ଦେଖ, କୁନ୍ଟା ହେଲା ଡଗ୍ ପାଇଁ, ଟମ୍ଟା ହେଲା ଆର୍ ପାଇଁ, ବାକି କ'ଣ ସୁଟ୍ ରହିଲା। ସୁଟ୍ କ'ଣ ବାର୍କିଂ ପାଇଁ ହେବ ଅବଭିୟସଲି। ସୁଟ୍ଟା କ'ଣ ବାର୍କିଂ ପାଇଁ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ? ସୁଟ୍। ବୁଝା ପଡ଼ିଲା କି ନାହିଁ? କମନ୍ କ'ଣ? ଡଗ୍ସ ଅଛି, ଦୁଇଟାରେ ଡଗ୍ସ କମନ୍ ଥିଲା। ଦେଖ, ଏଇ ଲାଙ୍ଗୁଏଜ୍ ମୁଁ ଲେଖିକିରି ଥରେ କହିଦେଉଛି। ଦେଖ, ଡଗ୍ସ ଆର୍ ବାର୍କିଂ, ଏଥିର କୋଡ଼୍ କ'ଣ ଅଛି? ଟମ୍ କୁନ୍ should. Next କ'ଣ ଅଛି? Dogs, sorry, dogs and horses ଅଛି, ଯେଉଁଟା କ'ଣ ହେଇଯିବ? ମୁଟ୍ ଟମ୍ କୋ। ଏଥିରେ ଯେଉଁ ଡଗ୍ ଡଗ୍ କମନ୍ ରହିଲା, ଏଥିରେ କ'ଣ କମନ୍ ଅଛି? ସରି ସରି ସରି, ଭୁଲ ଲେଖିଦେଲି। ଏଇଟା କ'ଣ ଅଛି ତାର କୋଡ଼୍ ୱାର୍ଡ଼? କୁନ୍ ଯୋ ମୋପ୍ ଅଛି। ଏଥିରେ କିନ୍ତୁ ଡଗ୍ ଡଗ୍ କମନ୍ ଅଛି, ଏଥିରେ କ'ଣ କମନ୍ ଅଛି? କୁନ୍ କମନ୍ ଅଛି। ତାହେଲେ ଡଗ୍ର କୋଡ଼୍ ୱାର୍ଡ଼ କ'ଣ ହେଇଥିବ? କୁନ୍ ହେଇଥିବ ନା ଅବଭିୟସଲି। ତ ଦେନ୍ ସେକେଣ୍ଡ ଆଉ ଥାର୍ଡ଼ ଲାଙ୍ଗୁଏଜରେ ନେକ୍ସଟ ଲାଙ୍ଗୁଏଜ କ'ଣ ଦେଇଛି ଆମକୁ? ଡଙ୍କିଜ୍ ଆର୍ ମେଡ୍ ଦେଇଛି, ଆଉ ୟାର କୋଡ଼୍ କ'ଣ ଦେଇଛି? ମୁଟ୍ ଟମ୍ କୋ। ତ ଦେଖ, ଏଥିରେ ଆର୍ ଅଛି, ଏଥିରେ ବି ଆର୍ ଅଛି, ଆଉ କମନ୍ କ'ଣ କ'ଣ ଅଛି? ଟମ୍ ଆଉ ଟମ୍ କମନ୍ ଅଛି। ତ ଆର୍ର ଭ୍ୟାଲୁ କ'ଣ? ଅବଭିୟସଲି ଭାଇମାନେ ଟମ୍ ହିଁ ହେଇଥିବ ନା, ଟମ୍ ହିଁ ହେଇଥିବ। ତ ମାଗିଛି ଆମକୁ କ'ଣ? ବାର୍କିଂ। ତ ଡଗ୍ର ତ ହେଇଗଲା କୁନ୍, ଆର୍ର ହେଇଗଲା ଟମ୍, ତ ବାକି ଯାହା ରହିଲା ବାର୍କିଂ ପାଇଁ, କୁନ୍ ଟମ୍ ପଲେଇଗଲା, ବାକି ରହିଲା କ'ଣ? ବାର୍କିଂ ପାଇଁ ସୁଟ୍ ହେଇଗଲା କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଠିକ୍ ଅଛି। ନେକ୍ସଟ, ମୋକ୍ ଡେନ୍ ସିଲ୍ ମିନ୍ସ କ'ଣ? ନାଇସ୍ ବିଗ୍ ହାଉସ୍। ଠିକ୍ ଅଛି। ତାପରେ ଦେଖ ବୋଲେ ଆଉ ମୁଁ ଲେଖିକି କରିବିନି, ତୁମେମାନେ ନିଜ ଟିକେ ବ୍ରେନ୍ ଲଗାଇବାକୁ ୟୁଜ୍ କର। ଠିକ୍ ଅଛି। ମନ୍ ଡେନ୍ ସିଲ୍ ମିନ୍ସ କ'ଣ? ନାଇସ୍ ବିଗ୍ ହାଉସ୍। ଆଉ ଫିଟ୍ କନ୍ ଡେନ୍ ମିନ୍ସ କ'ଣ? ହାଉସ୍ is good. ଦେଖ, ଦୁଇଟା ଭିତରେ କମନ୍ କ'ଣ ରହିଲା? ହାଉସ୍, ହାଉସ୍, ହାଉସ୍ କମନ୍ ରହିଲା। ଆଉ ଏଇ କୋଡ଼୍ ୱାର୍ଡ଼ରେ କମନ୍ କ'ଣ ଅଛି? ଡେନ୍କୁ ଦେଖ, ଡେନ୍ ଡେନ୍ କମନ୍ ଅଛି। ତାହେଲେ ହାଉସ୍ର କ'ଣ ହେଇଗଲା? ଡେନ୍ ହେଇଗଲା, କାମ ସରିଲା। ନେକ୍ସଟ ଦେଖିବା, ଏଥର ଇରେଜ୍ କରିଦେବା, ଆମେ ଲେଖିଦେଲା ତ ଇରେଜ୍ କରିଦେବ। ଆଉ ନେକ୍ସଟ, ହାଉସ୍ is good, ଏଥିରେ କ'ଣ? Cost is high, sorry sorry, ହଁ, ହାଉସ୍ is good ଆଉ କଷ୍ଟ is high ହେଲା। ତ ଇଚ୍ ଇଚ୍ ସମାନ ଅଛି। ଦେଖ, ଇଚ୍ ଇଚ୍ ସମାନ ଅଛି, ତ ଦୁଇଟାରେ ସମାନ କ'ଣ ଅଛି? ଫିଟ୍ ଫିଟ୍ ଦେଖୁଛ? ତାହେଲେ ଇଚ୍ର କ'ଣ ହେଇଗଲା? ଫିଟ୍ ହେଇଗଲା। ତ ମାଗିଛି କ'ଣ? ଗୁଟ୍ର ମାଗିଛି। ଗୁଟ୍ କେଉଁଠି ଅଛି? ସେକେଣ୍ଡ ଲାଙ୍ଗୁଏଜରେ ଅଛି। ତାହେଲେ ହାଉସ୍ ପାଇଁ ତ ହେଇଗଲା ଡେନ୍, ଇଚ୍ ପାଇଁ ହେଇଗଲା ଫିଟ୍, ତ ବାକି ଯାହା ରହିଲା ଗୁଟ୍ ପାଇଁ କ'ଣ ରହିଲା? କ'ଣ ରହିଲା ଗୁଟ୍ ପାଇଁ? D option is correct for you. ଠିକ୍ ଅଛି, କ'ଣ ରହିଲା ବାକି? ଆଉ ଏଠି କ'ଣ ଗୁଡ୍ ରହିଲା ବାକି। ତ ସେଥିପାଇଁ ଗୁଡ୍ର କ'ଣ ହେଇଗଲା? କ'ଣ ହେଇଗଲା କୋଡ଼୍ ୱାର୍ଡ଼ରେ। ନେକ୍ସଟ, ବହୁତ ନମ୍ବର ତୁମ ପାଇଁ ହୋମୱାର୍କରେ ଆଣିଛି ମୁଁ। ଓକେ, କେତେ ନମ୍ବର କଲାଣି ଆମେ? 12th number. Okay, if sky rips try stand for nice Sunday morning, the ତାପରେ କ'ଣ? THE STIRPS stands for every Tuesday morning. ଦେଖ, ଏ ଦୁଇଟା ପରେ କମନ୍ କ'ଣ? ମର୍ଣ୍ଣିଂ, ମର୍ଣ୍ଣିଂ ରହିଲା। ଆଉ କୋଉ ୱାର୍ଡ଼ରେ କମନ୍ କ'ଣ ଅଛି? RPS common ଅଛି। ଦେଖ, ତାହେଲେ ମର୍ଣ୍ଣିଂ ପାଇଁ ଆମେ RPS ଲେଖିପାରିବା। ହଁ ସାର୍, ବାଧ୍ୟ ଲେଖିପାରିବା। ଠିକ୍ ଅଛି, ଏଟାକୁ ମେଟେଇଦେଲି ମୁଁ। ନେକ୍ସଟ ଦେଖିବା। ତାପରେ ସ୍କି PTR କଲମ୍ ପାଇଁ କ'ଣ ରହିଲା? Stand for nice market place. Nice market place. ଦେଖ, ଏଠି ନାଇସ୍, ଏଠି ନାଇସ୍, କମନ୍ କ'ଣ ଅଛି କି? ହଁ, କ'ଣ ଅଛି? ସ୍କିଟା କମନ୍ ଅଛି। ତ ନାଇସ୍ ପାଇଁ କ'ଣ ହେଇଗଲା? SKI। ଆଉ ମାଗିଛି କ'ଣ? ସଣ୍ଡେ କାହାର କୋଡ଼୍ ୱାର୍ଡ଼ ହେବ? ସଣ୍ଡେର କୋଡ଼୍ ୱାର୍ଡ଼ କ'ଣ? ସଣ୍ଡେ କେଉଁ ଲାଇନ୍ରେ ଅଛି? ଫାର୍ଷ୍ଟ ସେଣ୍ଟେନ୍ସରେ।
ତ ନାଇସ୍ ପାଇଁ ତ ଆମେ ଜାଣି ପକେଇଲା କ'ଣ? ସ୍କି ହେଲା। ଆଉ ମର୍ଣ୍ଣିଂ ପାଇଁ ଜାଣି ପକେଇଲା କ'ଣ? RPS ହେଲା। ତ ବାକି ଯାହା ରହିଲା ସଣ୍ଡେ ପାଇଁ କ'ଣ ବାକି ରହିଲା କି? ଟ୍ରାଇ ବାକି ରହିଲା। ତ ସଣ୍ଡେର କ'ଣ ହେଇଯିବ? Try option is correct answer. Easy ଲାଗୁଛି। ଟ୍ରାଏ ଆନ୍ସର୍, ଟ୍ରାଏ ଅପସନ୍ଟା ହେଲା କରେକ୍ଟ ଆମ ପାଇଁ ସଣ୍ଡେର ଭ୍ୟାଲ୍ୟୁଟା। ଠିକ୍ ଅଛି। କମନ୍ କ'ଣ ଅଛି ତୁମେ ଫାଇଣ୍ଡ କରିଦେଲ ୱାନ୍ସ, ତୁମ ପାଇଁ ବହୁତ ଇଜି ହେଇଯିବ। ବୁଝା ପଡ଼ିଲା? କମନ୍ କ'ଣ ଅଛି ଯଦି ୱାନ୍ସ ତୁମେ ଫାଇଣ୍ଡ କରିଦେଲ, ତୁମ ପାଇଁ ବହୁତ ଇଜି ହେଇଯିବ। କ୍ଲିୟର? ନେକ୍ସଟ, ଏଇଟା ତୁମ ପାଇଁ ହୋମୱାର୍କ। ଏସବୁ ସେମ୍ ଟାଇପ୍ର ହେଲା, କରି ବସିଲେ ଲେଟ୍ ହେଇଯିବ। ଏଇଟା ହୋମୱାର୍କ, ନେକ୍ସଟ ଟାଇପ୍ର ଗୋଟେ କରିବା। ଏଇଟା ମୁଁ କହିଦେଉଛି ଦେଖ। 3A 2B 7S means truth is eternal ଆଉ enmity is not eternal. ଦୁଇଟାରେ ଇଟର୍ନାଲ୍ ଦେଖ, ଇଚ୍ ଆଉ ଇଟର୍ନାଲ୍ ସେମ୍ ରହିଲା, ଇଚ୍ ଆଉ ଇଟର୍ନାଲ୍ ସେମ୍ ରହିଲା। ଆଉ କ'ଣ ସମାନ ଅଛି? 3A 3A 7C 7C। ତାହେଲେ ଇଚ୍ ପାଇଁ ଆମେ 7C ଆଉ 3A ନେଇପାରିବା ଆଉ ଇଟର୍ନାଲ୍ ପାଇଁ 7C 3A ନେଇପାରିବା। କନଫର୍ମ ଜଣା ନାହିଁ, କନଫର୍ମ ଜଣା ନାହିଁ, ନେଇପାରିବା। ଠିକ୍ ଅଛି। ଓକେ, ନେକ୍ସଟ କ'ଣ କହିଛି? ଟ୍ରୁଥ୍ ଡଜ୍ not Paris. ତାର କୋଡ଼୍ ଦେଇଛି ଏଇଟା, truth does not perish. Not ଦେଖ, ଏତିକି ଜଣା ପଡ଼ିଗଲା, ବାକି ସବୁ ଇରେଜ୍ କରିଦେବା ଆମେ। ହେଲା, not ହେଲା, not ହେଲା। କ'ଣ କମନ୍ ଅଛି ଦେଖିବା ଆମେ। 9A ଦେଖ, 9A 9A। ତାହେଲେ ନଟ୍ ପାଇଁ ହେଇଗଲା 9A। ତ ମାଗିଛି କ'ଣ? ଏନମିଟି ପାଇଁ। ଓକେ, ଏନମିଟି କେଉଁ ଲାଇନ୍ରେ ଅଛି? ଏଇ ଲାଇନ୍ରେ। ଇଚ୍ ପାଇଁ କ'ଣ? 7C 3A। ତ ଏଇଟା ତ ହେବନି, କଟିଗଲା। ଦେନ୍ ନଟ୍ ପାଇଁ କ'ଣ? 9A, ଏଇଟା ବି କଟିଗଲା। ବାକି କ'ଣ ରହିଲା? ଇଟର୍ନାଲ୍। Not ପାଇଁ 9A ଆଉ ଇଚ୍ ପାଇଁ କ'ଣ ରହିଲା? ଇଚ୍ ପାଇଁ କ'ଣ? 7C ଅର୍ 3A ହେବ। ଆଉ ଇଟର୍ନାଲ୍ ପାଇଁ କ'ଣ ହେବ? 7C ଆଉ 3A ହେଇଯିବ। ତ ବାକି ଯାହା ରହିଲା ସେଟା କ'ଣ? ଏନମିଟି ପାଇଁ ହେବ। କ'ଣ ବାକି ରହିଲା? 8B ବାକି ରହିଲା। ତ ଏନମିଟି ପାଇଁ କ'ଣ? 8B is correct answer ହେଇଗଲା ତୁମ ପାଇଁ। ଠିକ୍ ଅଛି, ବହୁତ ଇଜି ଥିଲା। ଓକେ, ନେକ୍ସଟ, ଏଇଟା ତୁମ ପାଇଁ ହୋମୱାର୍କ। ଏଇଟା ଦେଖ, ପାଞ୍ଚଟା ଅଛି। ଏଇଟା ମୁଁ ଗୋଟେ କହିଦେଉଛି, ତୁମେ ବାକିଟା କରିବ। ଏଇଟା ମୁଁ ଖାଲି ଡିକୋଡ଼ କରିଦେଉଛି ଦେଖ। Offer for festival season is offer for festival is coded as #15x @6y, ଏଇଟା ଦେଇଛି। Okay, winter season offer best. ଦେଖ, ଅଫର୍ ସିଜନ୍, ସିଜନ୍ ଅଫର୍ ଦୁଇଟା ସମାନ ଅଛି। କମନ୍ କ'ଣ ଅଛି? 15S 15X ଆଉ 19W @19 18 ସମାନ ରହିଲା। ତାହେଲେ ଅଫର୍ ସିଜନ୍ ଭିତରୁ ଯେଉଁଟା ଗୋଟେ #15X ହେଇଥିବ, ଯେଉଁଟା ଗୋଟେ @19W ହେଇଥିବ, ଆମେ କନଫର୍ମ ଜାଣିନୁ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ online shopping festival, sorry, festive ଅଛି। କମନ୍ କ'ଣ ଅଛି ଦେଖିବା। @6Z ଦେଖ, @6Z, @6Z। ତାହେଲେ ଆମେ ଫେଷ୍ଟିଭ୍ ପାଇଁ ଜାଣି ପକେଇଲା @6Z ହେବ, @6Z ହେବ। ନେକ୍ସଟ ଦେଖିବା ବେଷ୍ଟ ଫର୍ ୱିଣ୍ଟର ଡିସକାଉଣ୍ଟ। ଦେଖ, ବେଷ୍ଟ ଏଠି ଆସିଲା ବେଷ୍ଟ। କମନ୍ କ'ଣ ଅଛି ଦେଖିବା। ଏଇ ଭାବରେ କମନ୍ କ'ଣ ଅଛି? 23X। ଦେଖ, 23X ଗୋଟେ କମନ୍ ଅଛି। ଆଉ କ'ଣ କମନ୍ ଅଛି? 2Y common ଅଛି। ଦେଖ, ତ ଆମେ ଦୁଇଟାକୁ ମାର୍କ କରିବା। ଓକେ, ତ ମୁଁ ଲେଖିଦେଉଛି ଦେଖ, ଫେଷ୍ଟିଭ୍ ପାଇଁ ହେଇଗଲା @6Z। ଦେନ୍ କ'ଣ ଅଫର୍ ପାଇଁ ହେଇଯିବ #15X ଅର୍ @19W। ଆଉ କ'ଣ ସିଜନ୍ ପାଇଁ ହେଇଯିବ କ'ଣ? ସେଇ ସେମ୍ #15X ଅର୍ @19W। ଆଉ ବେଷ୍ଟ ପାଇଁ କ'ଣ ହେଇଗଲା? @23X ଅର୍ @4X, ସରି, 2Y। Okay, 24 କମା ଲେଖୁଛି, ହଁ, 2Y। ଦେନ୍ କ'ଣ ଅଛି? ୱିଣ୍ଟର। ୱିଣ୍ଟର ଏଠି ବି ଅଛି, ଦେଖ, ୱିଣ୍ଟର ଏଠି ବି ଅଛି। ହେଲା, ୱିଣ୍ଟର ଯେତେବେଳେ ଏଠି ହେଲା, ଆଉ କ'ଣ କମନ୍ ଅଛି? ଓହୋ, ମାନେ ଏଥିରେ ଏବେ କ'ଣ ହେଇଯିବ? ୱିଣ୍ଟର ପାଇଁ ବି ସେଇ ସମାନ କୋଡ଼୍ ହେଇଯିବ। କ'ଣ? @23x or @2Y। ଦେଖ, ଆଉ ଗୋଟେ ଜିନିଷ ଫର୍ ଅଛି, ଦେଖ, ଫର୍ କମନ୍ କ'ଣ ଅଛି ବାକି? 6Y। ଦେଖ, 6Y, @6Y, @6Y। ତାହେଲେ ଫର୍ ପାଇଁ ହେଇଗଲା କ'ଣ? @6Y ହେଇଗଲା। କ୍ୱେଶ୍ଚନ୍ ଦେଖିବା ଆମେ। ଫେଷ୍ଟିଭ୍ ପାଇଁ କ'ଣ କୋଡ଼୍ ହେବ? ଫେଷ୍ଟିଭ୍ ପାଇଁ କ'ଣ ଅଛି? @6Z। ତ ଏ ଅପସନ୍ କରେକ୍ଟ ହେଇଗଲା। Next, online. Word online is in the given code language. Online କ'ଣ ହେଇଯିବ? ମୁଁ ଅନଲାଇନ୍ ପାଇଁ କାଢ଼ିଲି ନା। ଅନଲାଇନ୍ କେଉଁଠି ଅଛି? ଏଇଟା ଦେଖ, ଅନଲାଇନ୍ ପାଇଁ ତୁମେ ଡିଟରମାଇନ୍ କରିପାରିବ କି? ଅନଲାଇନ୍ ପାଇଁ ଡିଟରମାଇନ୍ କରିହେବ କୁହ? ଅନଲାଇନ୍ ତ ଖାଲି ଗୋଟେ ଲାଇନ୍ରେ ଅଛି, ଦେଖ, ଆଉ କେଉଁଥିରେ ବି ନାହିଁ। ତ ସେଇଟା କ'ଣ ହେଇଯିବ? କାଇଣ୍ଡ ବି ଡିଟରମାଇନ୍ ହେଇଯିବ ନା ଅବଭିୟସଲି ପିଲାମାନେ, ବୁଝା ପଡ଼ୁଛି କି ନାହିଁ? ଦେଖ, କାଇଣ୍ଡ ବି ଡିଟରମାଇନ୍ ଅଛି କି? ଟିକେ ରହ। ଦେଖ, ଅନଲାଇନ୍ କ'ଣ? ଏଇଠି ତାପରେ କମନ୍ କ'ଣ ରହିଲା? ଡିସକାଉଣ୍ଟ। ଦେଖ, ଡିସକାଉଣ୍ଟ ଗୋଟେ ଡିକୋଡ଼ କରିଦେବା। ଡିସକାଉଣ୍ଟ ଅଛି, ଦେଖ, ଡିସକାଉଣ୍ଟ କ'ଣ? @4x ଗୋଟେ ଅଛି। ଦେଖ, ଏଠି ଡିସକାଉଣ୍ଟ ପାଇଁ କ'ଣ ଅଛି? @4x ଅଛି। ତ ଆଉ ଗୋଟେ କୋଡ଼୍ ମିଳିଲା କ'ଣ? ଡିସକାଉଣ୍ଟ, ଯାହାର ହେଇଯିବ କ'ଣ? @4x। ତାହେଲେ ଏଠି ବାକି ରହିଲା ଅନଲାଇନ୍ ଆଉ ବାକି ରହିଲା ସପିଂ। ତ ଏଥିପାଇଁ କ'ଣ ହେଇଯିବ? #15Z ବି ହେଇପାରେ ଆଉ @19X ବି ହେଇପାରେ, #50Z ବି ହେଇପାରେ, @19X ବି ହେଇପାରେ। ଏଥିରେ ଅପସନ୍ କ'ଣ ଅଛି ଦେଖ, #15X ବି ଅଛି, ସରି, 15Z ଅଛି ଆଉ @15X। ତ ବି ଆଉ ସି ଆଇଦର। ଏଠି ଯଦି କାଣ୍ଟ ବି ଡିଟରମାଇନ୍ ଦେଇଥାନ୍ତା ଅପସନ୍ରେ, ତାହେଲେ କାଣ୍ଟ ବି ଡିଟରମାଇନ୍ ହେଇଥାନ୍ତା। ବାକି ଏଠି କ'ଣ ଆଇଦର ବି ଅର୍ ସି ଦେଇଦେଇଛି, ତ ଆଇଦର ବି ଅର୍ ସି ହେଇଯିବ କରେକ୍ଟ ଆନ୍ସର୍। କେମିତି ଦେଖ, ଏଇଟା ସପିଂ ରହିଲା ନା, ସପିଂ କ'ଣ ବାକି ରହିଲା? #15Z ରହିଲା ଅର୍ @19X ବାକି ରହିଲା। ତ ଦୁଇଟା ଭିତରୁ ଯେଉଁଟା ହେଲେ ହେଇପାରେ। ତ ସେଥିପାଇଁ ଏଥିରେ ଅପସନ୍ରେ ଦେଇଦେଇଛି ଗୋଟେ ଆଇଦର ଅର୍, ସେଥିପାଇଁ କ'ଣ ହେଇଯିବ? ସେଇ ଅପସନ୍ଟା କରେକ୍ଟ ହେଇଯିବ। ଠିକ୍ ଅଛି। ଆଉ କାଣ୍ଟ ବି ଡିଟରମାଇନ୍ ଦେଇଥିଲେ କାଣ୍ଟ ବି ଡିଟରମାଇନ୍ ହେଇଥାନ୍ତା, ଭାଇ ଦେଇନି, ତ ଯେଉଁଟା ଆପ୍ରୋପ୍ରିଏଟ୍ ସେଇଟା ଦେବା ଆମେ। @19W is coded for, 19W ଅଛି କ'ଣ? ଅଫର୍ ପାଇଁ ନହେଲେ ସିଜନ୍ ପାଇଁ। ଦେଖିବା, ଆଇଦର ବି ଅର୍ ସି। ଦେଖ, ବି ସିଜନ୍ ଅଛି, ସି ଅଫର୍ ଅଛି, ତ ଆଇଦର ବି ଅର୍ ସି ହେଇଗଲା କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କି ନାହିଁ? ଠିକ୍ ଅଛି। Next number. The best for celebrating is coded as @2Y, @6Y, @3Z. Then what is the code for celebrating online shopping? ଠିକ୍ ଅଛି। ବେଷ୍ଟର କ'ଣ କରିଥିଲା ଆମେ? ବେଷ୍ଟ ପାଇଁ କ'ଣ @23X or @2Y ଆସିଥିଲା। ଠିକ୍ ଅଛି। ର ଏଇଟା ଅଲଗା କରିବାକୁ ପଡ଼ିବ ବୋଧେ। ଏଇଟା ଅଲଗା କ'ଣ? ହଁ, ଦେଖ ତ, ଏଥିରେ ଆମେ ସେଲିବ୍ରେଟିଂ 2Y is 3Z, ଏ ଦୁଇଟା ଭିତରେ ଖାଲି ଗୋଟେ ହିଁ କମନ୍ ଅଛି। କ୍ୱେଶ୍ଚନ୍ ମିଷ୍ଟେକ୍ ଆସିଲା ନା କ'ଣ ହେଲା?
ବେଷ୍ଟ ଫର୍ ସେଲିବ୍ରେଟିଂ, ର ଟିକେ ର। ହଁ, ଅନଲାଇନ୍ ଆଉ ସପିଂ ପାଇଁ କ'ଣ କ'ଣ ହେଉଥିଲା ଆମେ ଦେଖିବା। କୁଆଡ଼େ ଗଲା? #157 ଆଉ @19X ହେଉଥିଲା। ଠିକ୍ ଅଛି। ହଁ, ଦେଖ, ମିଳିଗଲା କି ନାହିଁ? ଏଠି କ'ଣ ଅଛି? ଆମ ପାଖରେ ଆନ୍ସର୍ ଅଛି ନା, ଯେଉଁ ଆମେ କାଢ଼ିଲା ଅନଲାଇନ୍ର କ'ଣ ଆଇଦର BC ମାନେ କ'ଣ 9 @19X #15Z ହେଉଥିଲା। ଏଠି ଦେଖ କେଉଁଠି ଅପସନ୍ ଅଛି? ଅନଲାଇନ୍ ସପିଂ @19X ଆଉ #15Z, ଏ ଗୋଟେ ହିଁ ଅଛି ବୋଧେ। 19 #15Z ହେଲା। ଆଉ ବାକି କ'ଣ ରହିଲା? ସେଲିବ୍ରେଟିଂ। ସେଲିବ୍ରେଟିଂ ପାଇଁ କ'ଣ ନେବ ଆମେ? କମନ୍ ଦେଖିବା, 3Z common. ଦେଖ, ଏଠି 3Z ଅଛି, ଏଠି ବି 3Z ଅଛି। ଓକେ, ତ ଏଇ ଅପସନ୍ଟା ଆମକୁ କ'ଣ ଠିକ୍ ପରି ଲାଗୁଛି, ବଟ୍ ଆଉ ବି ଦେଖିବା। ଏଥିରେ 3Z ଅଛି, ବଟ୍ #15Z ନାହିଁ। ଏଥିରେ 3Z ଅଛି, ବଟ୍ @19X ନାହିଁ। ଏଥିରେ ଦୁଇଟା ଅଛି, ବଟ୍ 3Z ନାହିଁ। ଏଥିରେ କ'ଣ 3Z ଅଛି, ଆଉ କିଛି ନାହିଁ। ତ ଏପ୍ରୋପ୍ରିଏଟ୍ କ'ଣ ଇ ଅପସନ୍ ଆମ ପାଇଁ କରେକ୍ଟ ହେଇଯିବ। ବୁଝା ପଡ଼ିଲା? ଅନଲାଇନ୍ ଆଉ ସପିଂଟା କ'ଣ ଆଇଦର #15Z ହେଉଥିଲା ଅର୍ @19X ହେଉଥିଲା। ବୁଝା ପଡ଼ିଲା? ଏଠି ପରା ଦେଖିଲା ଆମେ ଏଇ ନମ୍ବର କଲା କ'ଣ ଅନଲାଇନ୍ ପାଇଁ କ'ଣ ହେଉଥିଲା ଭ୍ୟାଲ୍ୟୁ କୋଡ଼୍ ୱାର୍ଡ଼ଟା @19X or #15Z ହେଉଥିଲା, ଆଉ ସପିଂ ପାଇଁ ବି ସେଇ ସମାନ ଜିନିଷ ହେଉଥିଲା। ତ ଏଥିରେ କ'ଣ ଅନଲାଇନ୍ ଆଉ ସପିଂ ଅଛି, ତ ଦେଖିଥିଲା ଏ ଦୁଇଟା ଅଛି, ତ ଏଇଟା ଆମ ପାଇଁ ଆପ୍ରୋପ୍ରିଏଟ୍। ଦେନ୍ ସେଲିବ୍ରେଟିଂ ଏଠି ବି ଅଛି, ସେଲିବ୍ରେଟିଂ ଏଠି ବି ଅଛି। ତ ଏଇ ଦୁଇଟା ପରେ କୋଡ଼୍ ୱାର୍ଡ଼ରେ କ'ଣ କମନ୍ ବାଧ୍ୟ ଥିବ ଯାହା ଗୋଟେ। କ'ଣ କମନ୍ ଅଛି? @3Z common ହେଇଗଲା। ସେଥିପାଇଁ ଇ ଅପସନ୍ଟା ଆମ ପାଇଁ କରେକ୍ଟ ହେଇଗଲା। ଠିକ୍ ଅଛି। Next, what is the code for offer season? Offer ପାଇଁ କ'ଣ ଥିଲା? ଫାର୍ଷ୍ଟରେ ମୁଁ କରିଥିଲି ଅଫର୍ ସିଜନ୍। ଦେଖ, ଏ ଦୁଇଟା ହେବ #15X @19W ହେଲା, #15X @19W। B is the correct answer ହେଇଯିବ। ବୁଝା ପଡ଼ିଲା? ଦେଖ, ଏଇଟା କ'ଣ ହେଇଥାନ୍ତା? ଏକରେ ଏମିତି ହେଇଥାନ୍ତା, ଆଉ ଦୁଇରେ ଅପସନ୍ ଥିଲା କ'ଣ ହେଇଥାନ୍ତା? ଏମିତି ହେଇଥାନ୍ତା। କ'ଣ ପାଇଁ ଆମେ କନଫର୍ମ ଜାଣିନୁ ଯେ କେଉଁଟା କାହାର କୋଡ଼୍। ସେଇଟା କ'ଣ ଅର୍ରେ ଥିଲା, ତୁମେ ଚେକ୍ କର ଯାଇକି, ଅର୍ରେ ଥିଲା, ତ ସେଥିପାଇଁ କନଫର୍ମ ଜାଣିନୁ। ବୁଝା ପଡ଼ିଲା? ସେଥିପାଇଁ ଏ ଦୁଇଟା ଅପସନ୍, ଏଇଟା ଆଉ ଏଇଟା, ଯେଉଁଟା ଥିଲେ ବି ତୁମେ କରିଥିଲେ ଠିକ୍ ହେଇଥାନ୍ତା। ବୁଝା ପଡ଼ିଲା? ବଟ୍ ଏଥିରେ କ'ଣ ଗୋଟେ ଅପସନ୍ ଅଛି, ତ ସେଥିପାଇଁ ସେଇ ଅପସନ୍କୁ ଆମେ କରେକ୍ଟ ଆନ୍ସର୍ରେ କ୍ଲିକ୍ କରିବା। କ୍ଲିୟର? କ୍ଲାସ୍ଟା ପିଲା କେମିତି ଲାଗିଲା ଟିକେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲଟା, ଆଉ ସ୍ୱାଗତ ସାର୍ ମ୍ୟାଥ୍ ସର୍ଚ୍ଚ କଲେ ଟେଲିଗ୍ରାମରେ ବି ତୁମେ ମୋ ସହ ଯୋଡ଼ି ପାରିବ। ଠିକ୍ ଅଛି? ଜଏନ୍ ହେଲା ପରେ କ'ଣ ତୁମେ ତୁମର ଡାଉଟ୍ ସେଥିରେ ସେୟାର କରିପାରିବ, ଷ୍ଟଡି ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି ସେଇଟାକୁ ତୁମେ ସେୟାର କରିପାରିବ, ଆଉ ମୋର ଭିଡ଼ିଓର ଲିଙ୍କ୍ ମାନେ ସେଠି ମିଳିଯିବ, ଆଉ PDF ମାନେ ବି ମୁଁ ସେଠିରେ ପ୍ରୋଭାଇଡ଼ କରିଦେବି। କ୍ଲିୟର? ଠିକ୍ ଅଛି। ଆଜିର କ୍ଲାସ୍ଟା ଏତିକି ଥିଲା, ଟିକେ ଲମ୍ବା ହେଇଗଲା ବୋଧେ। କିଛି କଥା ନାହିଁ, ଲମ୍ବା ହେଲା ଛୋଟ ହେଲା ମ୍ୟାଟର୍ ନାହିଁ, କନସେପ୍ଟ ବୁଝା ବୁଝିନି ସେଇଟା କହିବ। ଯାହା ଡାଉଟ୍ ପଡ଼ିଛି ମୋତେ ଟେଲିଗ୍ରାମରେ ନହେଲେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ବତେଇଦେବ। ନେକ୍ସଟ କ୍ଲାସ୍ ନହେଲେ ବି ତା ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ଡାଉଟ୍ଟା ସିଓର କ୍ଲିୟର କରିଦେବି। କ୍ଲିୟର? ଓକେ, ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Thank you.